Friends, welcome back to the channel. ଆଜି ମୁଁ ଡେଲି ବ୍ଲଗ୍ ବନଉନି। ଆଜି ମୁଁ ଗୋଟେ ବହୁତ ହିଁ ଭଲ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆଣିଛି, ଯୋଉଟାକି ଆପଣମାନେ ମୋତେ ସବୁବେଳେ ରିକ୍ୱେଷ୍ଟ କରୁଥିଲେ ମୋର ହୋମ୍ ଟୁର୍ କରିବା ପାଇଁ, ମୋର ହୋମ୍ ଟୁର୍ କରିବା ପାଇଁ, ଆଉ ମୋତେ ଟାଇମ୍ ହଉନଥିଲା। ତ ମୁଁ ଆଜି ଫାଇନାଲି ହୋମ୍ ଟୁର୍ କରାଉଛି ଆପଣମାନଙ୍କ ସହିତ। ଆପଣଙ୍କୁ କେମିତି ଲାଗିବ ମୋ ଭିଡ଼ିଓ, ମୋ ଘରର ଆଇଟମ୍, ଯାହା ବି ମୁଁ ଛୋଟ ମୋଟ ଆଇଟମ୍ ସଜେଇଛି, କେମିତି ଲାଗିବ ନିହାତି ଜଣେଇବେ। ତ ଚାଲନ୍ତୁ ହୋମ୍ ଟୁର୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଘରର ମେନ୍ ଡୋର୍। ଆଉ ମୋ ମେନ୍ ଡୋର୍ ଫ୍ରଣ୍ଟରେ ଏଇଠି ଲିଫ୍ଟ ଅଛି, ଆଉ ଲିଫ୍ଟର ରାଇଟ୍ ସାଇଡ୍ରେ ଆଉ ଲେଫ୍ଟ ସାଇଡ୍ରେ ଅଲଗା ଲୋକଙ୍କର ଫ୍ଲାଟ୍ ଅଛି। ଆଉ ଏମିତି ହିଁ କିଛି ମୋର ଫ୍ରଣ୍ଟଟା। ତ ଏଇଟା ହେଉଛି ମୋ ମେନ୍ ଡୋର୍ଟା। ମେନ୍ ଡୋର୍ରେ ମୁଁ ଏମିତି ଗୋଟେ ଡୋର୍ ସ୍କ୍ରିନ୍ ଲଗେଇଛି, ଯୋଉଟାକି ମୁଁ ଯେତେବେଳେ ଡୋର୍ ଖୋଲିକି ବସେ ତ ସ୍କ୍ରିନ୍ ଲଗେଇକି ବସେ, ତ ଏଇଟା ମୁଁ ଲଗେଇଛି। ଆଉ ଏଇଠି ତାର ରାଇଟ୍ ସାଇଡ୍ରେ ଏଇଠି କି ହୋଲ୍ଡର ଅଛି। ତ କି ହୋଲ୍ଡରରେ ଏଇଠି ସବୁ ଗାଡ଼ିର କି ଆଉ ଘରର ଯାହା ବି କି ବଗେରା ଏଇଠି ରୁହେ। ତ ଯିବା ବେଳେ ସୁବିଧା ହୁଏ ଏଠୁ ନେଇକି ଯିବା ପାଇଁ, ନହେଲେ ରଖିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ଡୋର୍ ସାଇଡ୍ରେ ରଖିଦେଇଛି। ଆଉ ଏଇଠି ମେନ୍ ସୁଇଚ୍ ତ ଯାହା ବି ଅଛି। ତାପରେ ଏପଟେ ଏଇଟା ତ ମୋଟର ୱେୟାରଟା, ଇଗ୍ନୋର କରିବେ, ଏଇଟା ହେଉଛି ଇନଭର୍ଟରର ୱେୟାରଟା। ତ ଆଗରୁ ନଥିଲା, ତ ଏବେ ମାନେ ଆମେ ଏମିତି ଲଗେଇଛୁ, ତ ଟିକେ ଅଡ୍ ଲାଗୁଛି। ଆଉ ଏଇଠି ଏମିତି ଯୋଉ ଫ୍ଲାୱାର ସବୁ ହେଇଛି, ଏଇଟା ହେଉଛି ୱାଲ୍ ଷ୍ଟିକର, ମୁଁ ଅନଲାଇନରୁ ମଗେଇଥିଲି, ତ ସେଗୁଡ଼ା ଏଇଠି ଏମିତି ଲଗେଇଛି। ଆଉ ତାପରେ ଏଇଠି ଲେଫ୍ଟ ସାଇଡ୍ରେ ଏଇଠି ଟିଭି ଅଛି, 32 ଇଞ୍ଚର ଏଇଟା ଟିଭିଟା। ତ ଏଇଟା ଏଇଠି ଲାଗିଛି। ମୋ ଘର ବହୁତ ହିଁ ଛୋଟ, ଏତେ ବଡ଼ ଘର ନୁହଁ, ତ ଯେମିତି ଯାହା ଆଡଜଷ୍ଟ କରି ରଖିବା କଥା ମୁଁ ସେମିତି ରଖିଛି। ତ ଏଇଠି ମୋତେ ଲାଗିଲା ଟିଭିର ସ୍ପେସଟା ଏଇଠି ରଖିଲେ ଭଲ ଲାଗିବ, ତ ମୁଁ ଏଇଠି ରଖିଛି। ଆଉ ଏଇଠି ବି ଏମିତି ମୁଁ ଲଗେଇଛି, ସେଇ ୱାଲ୍ ଷ୍ଟିକର ଲଗେଇଛି। ତ ଆଗରୁ ଏଇଟା ଫାଙ୍କା ଥିଲା, ଏବେ ଏଇଠି ଇନଭର୍ଟର ବଗେରା ହେଇକି ଏଇଠି ଜାମ୍ ହେଇଯାଇଛି, ତ ଏମିତି। ଆଉ ଏଇଠି ସବୁ ମୋବାଇଲ ଚାର୍ଜ ହୁଏ, ତ ଏଇଠି ରହିଛି। ତାପରେ ଏପଟ ସାଇଡ୍ରେ ଏଇଟା ହେଉଛି ଟିଭିର ଯୋଉ ସେଟଅପ୍ ବକ୍ସ ରଖିବା ପାଇଁ କି ଏଇଟା ଷ୍ଟାଣ୍ଡଟା। ଏଇଟା ବି ମୁଁ ଅନଲାଇନରୁ ଆଣିଥିଲି। ଏଇଟା ବି ବହୁତ ଭଲ କ୍ୱାଲିଟିର, ବହୁତ ସୁନ୍ଦର ଲାଗେ। ଆଉ ଏବେ ମୁଁ ସେଟଅପ୍ ବକ୍ସ ୟୁଜ୍ କରୁନି, ମୁଁ ଆମାଜନ୍ ଫାୟାର ଷ୍ଟିକ୍ ୟୁଜ୍ କରୁଛି, ତ ସେଟଅପ୍ ବକ୍ସ କାଢ଼ି ଦେଇଛି, ନହେଲେ ଏଇ ଭିତରେ ସେଟଅପ୍ ବକ୍ସ ରହୁଥିଲା ଆଉ ଏଇ ଉପରେ ରିମୋଟ୍ ହେରିକା ସବୁ ରହୁଥିଲା। ଆଉ ଏଇଠି ଗୋଟେ ଫ୍ଲାୱାର ଡିସ୍ ରଖିଛି, ଆଉ ଏଇଟା ଗୋଟେ ବର୍ଡ ରଖିଛି। ଏଇଟା ମୁଁ ଘରୁ ଆଣିଥିଲି, ଯାଇଥିଲି ଓଡ଼ିଶା ଯେତେବେଳେ ମେଳା ପଡ଼ିଥିଲା, ମେଳାରୁ ଆଣିଥିଲି, ତ ଏଇଟା ମୁଁ ଏଇଠି ରଖିଛି। ତାପରେ ଏଇଟା ତ ନର୍ମାଲ ଇନଭର୍ଟରଟା, ଏଇଟା ଏମିତି ଅଛି। ତାପରେ ଏଇଟା ହେଉଛି ସୁଇଚ୍ ଷ୍ଟାଣ୍ଡଟା, ହେଉଛି ଗୋଟେ ଫ୍ଲାୱାର ପଟ୍ ରଖିଛି। ଏଇଟା ଆର୍ଟିଫିସିଆଲ ନୁହଁ, ଏଇଟା ନ୍ୟାଚୁରାଲଟା। ଏଇଟା ମନି ପ୍ଲାଣ୍ଟର ଗୋଟେ ଅଲଗା ଭର୍ସନ, ସମ୍ ପୋଥାସ୍, ଏଟାର ନାଁ କଣ ମତେ ଠିକ ସେ ମନେ ନାହିଁ, ବଟ୍ ଏଇଟା ସେଇଟା। ଏଇଟା ଏମିତି ଏମିତି ହିଁ ଏମିତି ଏମିତି ମାଡ଼ିବ ପୁରା। ତ ଏଇଟା ମୁଁ ଆଣିକି ଏଇଠି ରଖିଛି। ଆଉ ଏଇଠି ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ବେସ୍ ରଖିଛି। ଆଉ ଏଇଟା ହଉଛି ମତେ ମୋ ବର୍ଥଡେରେ ମିଳିଥିଲା, ମୋ ହଜବେଣ୍ଡ ଦେଇଥିଲେ ଫର୍ଷ୍ଟ ଗିଫ୍ଟ, ତ ଏଇଟା ମୁଁ ଏଇଠି ଏମିତି ରଖିଛି। ଆଉ ତା ସାଇଡରେ ଏଇଠି ପେନ୍ ବଗେରା ଆଉ କଇଞ୍ଚି, ଏମିତି କିଛି ବି ପାର୍ସଲ ଆସିଲେ ମୁଁ ଏଇଠି ହିଁ ଓପେନ କରେ, ତ ସେଇ ଜାଗା ଏଇଟା ମୁଁ ଏଇଠି ରହିଛି। ଆଉ ଏଇଠି ହଉଛି, ଏଇଟା ପୁରୀରୁ ମୋର ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲା, ମୋର ଅଫିସର ଗୋଟେ କଲିଗ, ସିଏ ଗିଫ୍ଟ କରିଥିଲା, ପୁରୀ ଯାଇଥିଲା ତ ଏଇଟା ମୁଁ ଏଇଠି ରଖିଛି। ଆଉ ଏଇଟା ହଉଛି ମନି ପ୍ଲାଣ୍ଟ। ମୁଁ ଯେମିତି ଗୋଟେ ମୋ ଭିଡ଼ିଓରେ ଦେଖେଇଥିଲି ମନି ପ୍ଲାଣ୍ଟକୁ, ମାନେ ମୁଁ କେମିତି ଗୋଟେ ବଡ ମନି ପ୍ଲାଣ୍ଟରୁ ବହୁତ ସାରା ପ୍ରୋପାଗେଟ କରିଛି, ତ ଏଇଟା ଗୋଟେ ମୁଁ ସେମିତି କରିଛି। ଏଇଟା ଦେଖନ୍ତୁ କେମିତି କରିଛି। ପୁରା ତା ଭିତରେ ଦେଖନ୍ତୁ, ପୁରା ପାଣି ରଖିଛି ଗ୍ଲାସରେ, ଗୋଟେ ଗ୍ଲାସ ବଟଲରେ, ଏମିତି ହିଁ ପୁରା ଚେର ହେଇକି ଏଇଟା ଏମିତି ରହିଛି। ଏଇଟା ବହୁତ ସୁନ୍ଦର ଲାଗେ, ଏମିତି ରଖିଲେ ଘରେ ବହୁତ ସୁନ୍ଦର ଲାଗେ। ତା ଭିତରେ ଆପଣ ଷ୍ଟୋନ ବି ପକେଇ ପାରିବେ, କଲର ଷ୍ଟୋନ। ଏଇଟା ଆକ୍ଚୁଆଲି ମାନେ ମନି ପ୍ଲାଣ୍ଟ ମୁଁ କଣ ପାଇଁ ବେଶୀ ରଖେ ନା ଘରେ, ଆହୁରି ଦେଖିବେ ମୋର ବହୁତ ସାରା ମନି ପ୍ଲାଣ୍ଟ ଘରେ ଅଛି। ମନି ପ୍ଲାଣ୍ଟ ଏୟାର ପ୍ୟୁରିଫାଇ କରିବ। ଆଜିକାଲି ତ ମାନେ ବହୁତ ହି ଏୟାର ବହୁତ ପଲ୍ୟୁସନ ରହୁଥାଉଛି, ତ ଆଉ ଘରେ ମୋ ଘରେ ଏତେ ଭେଣ୍ଟିଲେସନ ନାହିଁ, ତ ମୁଁ ଏଇଟା ସେଥିପାଇଁ କି ମାନେ ଇନଡୋର ପ୍ଲାଣ୍ଟ ଏଥିପାଇଁ ପ୍ରିଫର କରେ, ଏୟାର ପ୍ୟୁରିଫାଇ ହବ, ଭଲ ଅକ୍ସିଜେନ ଟିକେ ମିଳିବ, ଆଉ ଘର ବି ବହୁତ ସୁନ୍ଦର ଲାଗିବ, ଗ୍ରିନାରୀ ଲାଗିବ। ତ ମୋର ଯେତିକି ବି ସ୍ପେସ୍ ଅଛି ତା ଦେହରେ ମୁଁ ଯାହା ବି ରଖିପାରିବି ସେ ଅନୁସାରେ ରଖିଛି। ବଡ଼ ବଡ଼ କିଛି ରଖିନି ପ୍ଲାଣ୍ଟ, କାରଣ ମୋର ଏତେ ସ୍ପେସ୍ ନାହିଁ। ତ ଆଉ ଏଇଟା ମୁଁ ନିଜେ ବନେଇଛି, ଏଇଟା ମୁଁ କିଣିନି, ଏଇଟା ମୁଁ କିଣିକି ଆଣିଛି ନର୍ସରୀରୁ, ଆକୁ ମୁଁ ନିଜେ ବନେଇଛି। ଆଉ ଏଇଠି ବି ମାସ୍କ ବଗେରା ରହିଥାଉଛି, ବାହାରକୁ ଗଲେ ଏଇଟା ୟୁଜ୍ କରୁଛି, ତାପରେ ଆଣିକି ଏଇଥିରେ ରଖିଦଉଛି। ଆଉ ଏଇଠି ଗଣେଶ ଠାକୁର ରଖିଛି। ଏ ଗଣେଶ ଠାକୁର ମୁଁ ଅନଲାଇନରୁ ଆଣିଥିଲି, ମତେ ବହୁତ ହିଁ ସୁନ୍ଦର ଲାଗେ। ତା ସହିତ ତଳେ ଗୋଟେ ମାନେ କ'ଣ କୁହନ୍ତି, ଚୌକି ଟାଇପର ଥିଲା, ତା ଉପରେ ହେଇଥିଲା, ସେଟାକୁ ଠାକୁରଙ୍କ ପାଖରେ ୟୁଜ୍ କରୁଛି। ତାପରେ ଏପଟ ସାଇଡର ରାଇଟ୍ ସାଇଡ୍ ଦେଖିଲେ ଏଇଟା ଗୋଟେ ବହୁତ ହି ବଡ଼ ୱିଣ୍ଡୋଟା ଅଛି। ତ ଏଇଠି ଏମିତି ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଲଗେଇଛି ମୁଁ, ଯୋଉଟାକି ଡୋର୍ ସହିତ ମ୍ୟାଚ୍ କରିକି ମୁଁ ଆଣିଛି। ଆଉ ଏଇଟାର ମାନେ କମ୍ବିନେସନ୍ ବହୁତ ହି ଭଲ ଲାଗେ ମ୍ୟାଚ୍ କରିକି ଲଗେଇବେ ଯଦି ଘରେ। ଆଉ ଏଇଟା ନା ବହୁତ ହି ମୋଟା ସ୍କ୍ରିନ୍ଟା, ଯୋଉ ଆଇଲେଟ୍ର ଆସେ। ଆଉ ଆକୁ ନା ମୋ ଘରକୁ ଯିଏ ଆସନ୍ତି ପଚାରନ୍ତି କି ଏ ସ୍କ୍ରିନ୍ ତୁ କୋଉଠୁ ଆଣିଛୁ, ଆର ପ୍ରିଣ୍ଟ ବହୁତ ଭଲ ଲାଗୁଛି। ମୁଁ ଆକୁ ବିగ్ ବଜାରରୁ ଆଣିଥିଲି, ସେ ଟାଇମ୍ରେ ସେଲ୍ ବି ଚାଲିଥିଲା, ତ ସମଥିଙ୍ଗ 40% ଡିସକାଉଣ୍ଟରେ ମୁଁ ଆଣିଥିଲି। ଏଇଟା ମୋତେ ବହୁତ ଭଲ ଲାଗେ, ବହୁତ ମୋଟା। ଆଉ ଏଇଠି ଦେଖି ନିଅନ୍ତୁ ୱିଣ୍ଡୋଟା, ଏମିତି ବହୁତ ହି ବଡ଼ ୱିଣ୍ଡୋ ଏମିତି। ଆଉ ତା ସାଇଡ୍ରେ ଏଇଠି ଏବେ ମୁଁ ଏଇଟା ରଖିଛି ଲଣ୍ଡ୍ରି ବ୍ୟାଗଟା, କାରଣ ଏବେ ମାନେ ବାହାରକୁ ଗଲେ ତ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଥାଉଛି। ତ ମୁଁ ଏଇଟା ରଖିଛି, କିଛି ବି ମାନେ ଗଲେ ଡ୍ରେସ୍ ଚେଞ୍ଜ କରିକି ଏଇଠି ରଖିଦିଏ, ତାପରେ ନେକ୍ସଟ ଡେ ମୁଁ ୱାଶ୍ କରେ। ଆଉ ଏ ପର୍ସ ବି ସେମିତି ହିଁ ମାନେ ବାହାରକୁ ଯିବା ପାଇଁ ହିଁ ରଖିଛି ସ୍ପେଶାଲି। ତାପରେ ଏପଟେ ଏମିତି କିଛି ନାହିଁ, ଓଲଟା ସିଧା ଜିନିଷ କିଛି ଅଛି। ଆଉ ତାପରେ ଏଇଠି ହଉଛି ମୋର ମ୍ୟାରେଜର ଫଟୋ ଅଛି। ଏଇଟା ମୋ ମ୍ୟାରେଜର ଫଟୋ। ଏଇଟା ଗୋଟେ ବାହାଘର ପରେ ମୋ ହଜବେଣ୍ଡ ପ୍ରିଣ୍ଟ କରିକି ଆଣିଥିଲେ, ସିଏ ବି ସେ ଅନଲାଇନରୁ ପ୍ରିଣ୍ଟ ହେଇଥିଲା। ତ ଏ ତ ମୁଁ, ମୋ ହଜବେଣ୍ଡ, ଆପଣ ତ ଜାଣିଛନ୍ତି। ଆଉ ଏଇଟା ହଉଛି ମୋ ବୋଉ, ଇଏ ମୁଁ, ଆଉ ଇଏ ମୁଁ, ମୋ ହଜବେଣ୍ଡ, ଇଏ ମୋ ହଜବେଣ୍ଡ, ଆଉ ଇଏ ମୋ ଶାଶୁମା। ତ ଏମିତି କିଛି ପ୍ରିଣ୍ଟ ଏଇଠି ମାରିଦେଇଛି ଗୋଟେ। ଆଉ ନେକ୍ସଟ ହଉଛି ଏଇଟା ଜିଗଜାଗର ଯୋଉ ର୍ୟାକ୍ ଆସୁଛି ସେଇଟା। ଏଇଟା ବି ମୁଁ ଆମାଜନରୁ ଆଣିଥିଲି। ଏଇଟା ବି ମାନେ ବହୁତ ଭଲ କ୍ୱାଲିଟି, ଘରେ ରଖିଲେ ନା ବହୁତ ଭଲ ମାନେ ଷ୍ଟାଇଲ ଆସିବ ତା ଦେହରେ କିଛି ବି ଯଦି ଆଇଟମ ରଖିବେ। ତ ଉପରେ ଏଇଠି ମୁଁ ମନି ପ୍ଲାଣ୍ଟ ଲଗେଇଛି। ମନି ପ୍ଲାଣ୍ଟଟା ଦେଖନ୍ତୁ, ଏଇଟା ନା ଆକ୍ଚୁଆଲି ମୁଁ ଆକୁ ବି କାଟିକି ପ୍ରୋପାଗେଟ୍ କରିଛି, ନହେଲେ ଏଇଟା ବହୁତ ହିଁ ବଡ ହେଇଯାଇଥିଲା, ଏତିକି ଯାଏଁ ପୁରା ତଳ ଯାଏଁ ଆସୁଥିଲା, ଉଡୁଥିଲା। ମୁଁ କାଟିକି ତାକୁ ପ୍ରୋପାଗେଟ୍ କରିକି ଅଲଗା ବହୁତ ସାରା ଗଛ ବନେଇ ଦେଇଛି। ଆଉ ଏଇଠି ଗୋଟେ ଯୋଉ ଷ୍ଟୋନର ଗୋଟେ ଆସେ ନା ଗଛ, କଣ କୁହନ୍ତି ଆକୁ ମତେ ଭଲସେ ମନେ ନାହିଁ, ନବରତ୍ନ ସମଥିଙ୍ଗ ସେମିତି ଗଛ ଗୋଟେ ରଖିଛି। ତା ସାଇଡରେ ବୁଦ୍ଧାଙ୍କୁ ରଖିଛି। ତାପରେ ଏଇଠି ମୁଁ ଦିଟା କ୍ୟୁଟ୍ ସା ପପି ରଖିଛି, ଯୋଉଟା କି ମୁଁ ଆଣିଥିଲି ଆମ ଘରକୁ ଗଲାବେଳେ, ଓଡ଼ିଶାରୁ ଆଣିଥିଲି ମେଳାରୁ। ନେକ୍ସଟ ହଉଛି ଏଇ ର୍ୟାକରେ ମୟୂର ଦିଟା ରଖିଛି, ଆକୁ ବି ମୁଁ ଘରୁ ମେଳାରୁ ଆଣିଥିଲି। ଆଉ ଏଇଠି ପରୀ ରଖିଛି, ଫ୍ୟାରି, ଯୋଉଟା କି ମତେ ବହୁତ ହିଁ ଭଲ ଲାଗେ। ମୁଁ ଫ୍ୟାରିର ସବୁ ମୁଭି ଦେଖିଛି, ଆଉ ଏବେ ବି କିଛି ମୁଭି ମିଳିଲେ ମୁଁ ଦେଖିଦେବି, ମତେ ଏତେ ପସନ୍ଦ ଲାଗେ। ତ ଏଇଟା ସେଇଟା, ଏଇଟା ବୋଧେ ସେ ଆନିମାଲ ଫ୍ୟାରି, ମତେ ଯାହା ମନେ ଅଛି। ତ ଏଇଟା ମୁଁ 5ଟା ଅର୍ଡର କରିଥିଲି କ୍ଲବ ଫ୍ୟାକ୍ଟ୍ରିରୁ, ବଟ୍ ସେ ମତେ ଠକିଦେଲା, ମତେ ଗୋଟେ ଦେଲା, ତ ସେ ଗୋଟେ ହିଁ ଅଛି। ଆଉ ଏଇଠି ହଉଛନ୍ତି ବୁଦ୍ଧ ଦେବ ଅଛନ୍ତି, ଲାଫିଂ ବୁଦ୍ଧ। ଆଉ ଏଇଟା ବି ସେ ଅନଲାଇନରୁ ହିଁ ଆଣିଛି। ଆଉ ଏଇଠି ଛୋଟ ଛୋଟ ହାତୀ ଅଛି, ଏସବୁ ଅନଲାଇନରୁ ହିଁ ଆଣିଛି। ତ ଏମିତି ହିଁ କିଛି ମୋର ପୁରା ଲୁକ୍ଟା ଜିଗଜାଗର ଦେଖିଦିଅନ୍ତୁ। ତାପରେ ସେ ଜିଗଜାଗ ସାଇଡରେ ନେକ୍ସଟ ମାନେ ଏଇଟା ହଉଛି ମୋର ଦିବାନା। ମୋର ସୋଫା ନାହିଁ, ଆଗରୁ ମୋ ସୋଫା ଥିଲା ଯେତେବେଳେ ମୁଁ ରେଣ୍ଟେଡ ଆପାର୍ଟମେଣ୍ଟରେ ରହୁଥିଲି। ମ୍ୟାରେଜ ପରେ ଆମେ ସବୁ ଫର୍ଣ୍ଣିଚର କିଣିଥିଲୁ, ବଟ୍ ତାପରେ ଆମର ଏମିତି କିଛି ଇସ୍ୟୁ ହେଲା, ମାନେ ସିଫ୍ଟିଂ ଚେନ୍ନାଇ ଯିବାର ଥିଲା, ଏମିତି ଥିଲା, ଏମିତି କିଛି ଇସ୍ୟୁ ହେଲା। ତ ଆମେ ସେତେବେଳେ ପ୍ରାୟ କିଛି ଆଇଟମ୍ ସେଲ୍ କରିଦେଇଥିଲୁ, ବିକି ଦେଇଥିଲୁ ଆକ୍ଚୁଆଲି। ତ ଟିଭି ଷ୍ଟାଣ୍ଡ ଥିଲା, ଟିପୟ ଥିଲା ଆଉ ସୋଫା ଥିଲା, ସବୁ ବିକି ଦେଇଥିଲୁ। ଫଟୋ ଥିବ ମୋ ପାଖରେ, ଥିଲେ ମୁଁ ଆଡ୍ କରିଦେବି। ସେଗୁଡ଼ା ଥିଲା। ତ ଏବେ ମୁଁ ଏମିତି କିଛି ମ୍ୟାନେଜ କରୁଛି, ଫ୍ୟୁଚରରେ ଦେଖିବା ଦରକାର ହେଲେ କିଣିବା। ଏ ଘରେ ତ କିଛି ଦରକାର ନାହିଁ, ଏ ଘର ବହୁତ ହିଁ ଛୋଟ। ତ ଏମିତି କିଛି ମୋ ଦିବାନାଟା। ଆଉ ଏଇଟା ଦିବାନା ସେଟ୍ ପୁରା, ମାନେ ସେଟ୍ ପୁରା ମୁଁ କିଣିଛି, ଏମିତି କୁସାନ ଆଉ ବୋଲଷ୍ଟର, ଆଉ ଏଇଟା ହଉଛି ତଳେ ବୋଧେ ସ୍ଲିପ୍ ୱେଲ୍ର ମ୍ୟାଟ୍ରେସଟା ଅଛି। ତ ଏମିତି କିଛି। ଆଉ ଏ ଦିବାନା ସେଟ୍ ବି ସେ ଅନଲାଇନରୁ ହିଁ ବେଡସିଟ୍ କଭର ସବୁ ଅନଲାଇନର। ତାପରେ ଏଇଠି ମୁଁ ଏମିତି କିଛି ମାନେ ଯୋଉ ବଟରଫ୍ଲାଏ ଅଛି, ମୁଁ ଏମିତି ତାକୁ ମାରିଦେଇଛି। ଏ ବଟରଫ୍ଲାଏ ବି ବହୁତ ହି ଶସ୍ତା, 30 ୟା 40 ରୁପିଜର ଡିମାର୍ଟରୁ ମୁଁ ଆଣିଥିଲି। ତ ତାକୁ ମୁଁ ଏଇଠି ଏମିତି ମାରିଛି। ଆଉ ତା ଉପରେ ମାନେ ଏଇଠି ଯୋଉ ଲେଖା ହେଇଛି ନା ଲିଭ୍ ଲାଫ ଲଭ୍, ଏଇଟା ମୋ ହଜବେଣ୍ଡ ଆଣିଥିଲେ, ତ ସେଇ ୱାଲ୍ ଷ୍ଟିକର ହିଁ ତାକୁ ମୁଁ ଏଇଠି ମାରିଛି ଏମିତି। ତ ଏ ଦିବାନା ସାଇଡରେ ମୁଁ ଏଇଠି ଗୋଟେ ଏମିତି ଫ୍ଲାୱାର ବେସ୍ ରଖିଛି, ଗୋଟେ ବଡ ସାଇଜର। ଏଗୁଡ଼ା ପେପର ଫ୍ଲାୱାର ଯାକ, ଏଗୁଡ଼ା ମୁଁ ଆଣିଥିଲି ବାଙ୍ଗାଲୋରରେ, କୋଉଠୁ ଆଣିଥିଲି ବୋଧେ ଲାଲବାଗରୁ। ଲାଲବାଗରେ ଯୋଉ ମାନେ ଇଣ୍ଡିପେଣ୍ଡେନ୍ସ ଡେ ହେରିକାରେ ସେଠି ଫ୍ଲାୱାର ଶୋ ହୁଏ, ତ ସେଠି ବହୁତ ସାରା ଅଲଗା ଷ୍ଟେଟ୍ ଲୋକ ଆସନ୍ତି। ତ ଏଇଟା ମୁଁ ସେଇଠୁ ଆଣିଥିଲି, ଏମିତି ସବୁ କମ୍ବିନେସନ କରିକି ସବୁ କଲରର ଆଉ ଏମିତି ଗୋଲ୍ଡେନର ଏମିତି ସବୁ ରଖିଥିଲି। ଏଇଟା ବି ମାନେ 2 ଇୟର୍ସ କି 3 ଇୟର୍ସ ହେଇଗଲାଣି। ତ ଏମିତି ହିଁ ଏଇଟା ଏଇଠି ସାଇଡରେ ରଖିଛି। ତାପରେ ନେକ୍ସଟ ତା ସାଇଡରେ ଏଠି ଗୋଟେ ଏମିତି ଗୋଟେ ଷ୍ଟୋରେଜ ବକ୍ସ ଅଛି। ଆ ଦେହରେ ଏମିତି ମୋର କିଛି ଓଲଟା ସିଧା ସାମାନ, ଏମିତି ଓଲଟା ସିଧା ସାମାନ ସବୁ ଅଛି, ଯୋଉଟା କି ମାନେ ଡେଲି ଦରକାର ପଡିଥାଉଛି, ସେମିତି ସବୁ ସାମାନ ଅଛି। ତ ତା ସାଇଡରେ ଏଇଠି ଏମିତି ଗୋଟେ ଗ୍ଲାସର ବାଉଲ ଟାଇପର ଥିଲା ମୋର, ତ ମୁଁ ସେଥିରେ କଣ କରିଛି ନା କଲରଫୁଲର ଷ୍ଟୋନ ସବୁ ରଖିଦେଇଛି। ଏଇଟା ଆକ୍ଚୁଆଲି ଆଗରୁ ମୁଁ ଅଲଗା ଷ୍ଟାଇଲର ସଜେଇଥିଲି, ଏବେ କିଛି ଏମିତି କରିଦେଇଛି। ଏଇଠି ଦିଟା ବାର୍ଡ ରଖିଛି, ତ ତାକୁ ଏମିତି ତା ଉପରେ ରଖିଦେଇଛି। ତାର ରାଇଟ୍ ସାଇଡରେ ମାନେ ଏଠି ମୁଁ ମନି ପ୍ଲାଣ୍ଟ ରଖିଛି। ମନି ପ୍ଲାଣ୍ଟକୁ ଦେଖନ୍ତୁ, ମୁଁ ଏଠି କପରେ ରଖିଛି, ନର୍ମାଲ ଯୋଉ ଆମର ଟି କଫିର କପ୍ ରହୁଛି, ମୁଁ ସେଇ କପ୍ରେ ଏଠି ମନି ପ୍ଲାଣ୍ଟ ସେମିତି ଯୋଉ ମୁଁ କହିଲି ନା, ମୁଁ ପ୍ରୋପାଗେଟ୍ କରିଥିଲି ମୋ ଫ୍ରେଣ୍ଡ ପାଖରୁ ଆଣିକି। ଫର୍ଷ୍ଟ ଭିଡ଼ିଓ ଗୋଟେ ମୋର ଅଛି, ମୁଁ ସେଇଟା ଫର୍ଷ୍ଟ ଅପଲୋଡ କରିଥିଲି, ମୁଁ ତାର ଲିଙ୍କ ଦେଇଦେବି ଆପଣ ଯଦି କରିବାକୁ ଚାହୁଁଛନ୍ତି। ମନି ପ୍ଲାଣ୍ଟ ନା ବହୁତ ହି ଶସ୍ତା, ଆପଣ ମାନେ ମାଗଣାରେ ବି ଆପଣ ଘର ଆଖପାଖରେ ମାନେ ଫ୍ରେଣ୍ଡସ୍ ରିଲେଟିଭ ମାନଙ୍କର ଥିବ, ଆପଣ ଛୋଟ ଖଣ୍ଡେ ଆଣିକି ବି ଆପଣଙ୍କ ଘରେ ବହୁତ ସାରା ବନେଇ ପାରିବେ। ଯଦି ପାଇବେ ନାହିଁ, କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିଲେ ବି 50-40 ରୁପିଜରେ ମନି ପ୍ଲାଣ୍ଟ ବଡ ସାଇଜର ମିଳିଯିବ। ତ ସେଇଟା ବହୁତ ଇଜି ଘରେ ରଖିବା ପାଇଁ କି। ତ ଏମିତି ଦେଖନ୍ତୁ, ଆର ଏମିତି ଚେର ଫେର ହେଇଯାଇଛି। ଏଇଟା ବି ବୋଧେ ମୁଁ ଜାନୁଆରୀ ପରେ ପରେ ଫେବୃଆରୀରେ ବୋଧେ ସେ ଲକଡାଉନ ଟାଇମରେ ହିଁ ବନେଇଥିଲି। ତ ଏମିତି ପାଣି ରଖିଛି ତା ଭିତରେ, ଆକୁ ଏମିତି ରଖୁଛି, 7 ଡେଜରେ ପାଣି ଚେଞ୍ଜ କରୁଛି। ତ ଏଇଟା ଦେଖନ୍ତୁ, ମୋର କିଛି ମାନେ ପଇସା ମୁଁ କିଛି ୟୁଜ କରିନି, ନର୍ମାଲ ଗୋଟେ କପ୍ଟା, ସେଇଟା ବି 29 ରୁପିଜ ଡିମାର୍ଟର, ସେଥିରେ ହିଁ ମୁଁ ଏମିତି ମନି ପ୍ଲାଣ୍ଟ ଲଗେଇକି କେତେ ସୁନ୍ଦର ଲୁକ୍ ବନେଇଛି, କେତେ ସୁନ୍ଦର ଗ୍ରିନେରୀ ଲାଗୁଛି, ମୋର ଘରକୁ ଏନହାନ୍ସ କରୁଛି ମାନେ ଡିଜାଇନ ପୁରା, ଆଉ ଏୟାର ବି ପ୍ୟୁରିଫାଏ ହଉଛି। ତ ସେଇଟା ମୁଁ ଏଠି ରଖିଛି। ତା ସାଇଡରେ ଏଇଠି ମୁଁ ଗଣପତି ବାପ୍ପାଙ୍କୁ ରଖିଛି। ଗଣପତି ବାପ୍ପାଙ୍କୁ ବି ମୁଁ ଡିମାର୍ଟରୁ ଆଣିଥିଲି। ତ ତା ସାଇଡରେ ଏଇଟା ହଉଛି ଗୋଟେ ପେନ୍ ଷ୍ଟାଣ୍ଡ ରଖିଛି। ଏଇଟା ନା ପେନ୍ ଷ୍ଟାଣ୍ଡଟା ବଟ୍ ବହୁତ ହି ସୁନ୍ଦର ଲାଗେ, କ୍ୟୁଟ୍ ଲାଗେ। ଆପଣ ଦେଖନ୍ତୁ, ଆପଣଙ୍କୁ ବି ପକ୍କା ଏଇଟା ସୁନ୍ଦର ଲାଗିବ। ତ ଏଇଟା ମୁଁ ଫିନିକ୍ସ ମଲରୁ ଆଣିଥିଲି, ମାର୍କେଟ 99 ରୁ। ସେଟା ମାର୍କେଟ 99, ବଟ୍ 99ରେ କିଛି ମିଳେନି, ତାଠୁ ଏବଭ ପ୍ରାଇସରେ ମିଳେ। ତ ଏଇଟା ମୁଁ ଦିଟା ସେଟ୍ ଆଣିଥିଲି। କଣ ଥିଲା ତ ସେତେବେଳେ କ୍ରିସମାସ ପାଇଁ କି ମତେ ଅଫିସରେ ବି ଗିଫ୍ଟ ଦେବାର ଥିଲା କଲିଗକୁ, ତ ଏମିତି ଗୋଟେ ଦିଟା ଏମିତି ହିଁ ତାକୁ ଗୋଟେ ଗିଫ୍ଟ ଦେଇଥିଲି, ଆଉ ଏଇଟା ମୋ ପାଖରେ ମୁଁ ରଖିଥିଲି। ତ ଏଇଟା ଏମିତି ବହୁତ ଭଲ ଲାଗେ ମତେ। ତା ସାଇଡରେ ଆଉ ଗୋଟେ ମନି ପ୍ଲାଣ୍ଟ, ଯେମିତିକି ମୁଁ ସେଇଠି ଦେଖେଇଲି ଗ୍ଲାସ ବଟଲ, ଯୋଉ କି ଜୁସ୍ ସ୍ମୁଥି ଆମେ କିଛି ଅର୍ଡର କରନ୍ତି ନା, ସେଇ ବଟଲ ହିଁ, କିଛି କିଣିବାର ଜିନିଷ ପଇସା ୱେଷ୍ଟ କରିନି, ସେଇଥିରେ ହିଁ ମୁଁ ଏମିତି ମନି ପ୍ଲାଣ୍ଟ ଲଗେଇଛି। ଏ ବି ଦେଖ କେତେ ବଡ ହେଇଗଲାଣି, ଛୋଟ ଥିଲା, କେତେ ବଡ ହେଇଗଲାଣି, ସୁନ୍ଦର ଲାଗୁଛି। ତା ସାଇଡରେ ମୁଁ ଏଇଟା ଟାଇମ ଯୋଉ ଚେକ୍ କରନ୍ତି ନା, ସେଇଟା ଗୋଟେ ମୋର ଅଛି। ଏଇଟା ମୋ ହଜବେଣ୍ଡ ଆଣିଥିଲେ କି ତାଙ୍କୁ କିଏ ଗିଫ୍ଟ ଦେଇଥିଲା ଏମିତି କିଛି ଗୋଟେ, ତ ସେଇଟା ଏମିତି ଅଛି। ଆଉ ଯୋଉ ହାତୀ ମୁଁ ସେଇଠି ଦେଖଉଥିଲି ନା, ତାର ଗୋଟେ ହାତୀ ବଡ ସାଇଜର, ସେଇଟା ମୁଁ ଏଇଠି ରଖିଦେଇଛି ଏମିତି। ଏମିତି କିଛି ଖାସ ମୁଁ ସଜେଇନି, ଯାହା ବି ଅଛି ସେମିତି ହିଁ ରଖିଛି। ତା ଉପରେ ଏଇଠି ଗୋଟେ ମୋର ୱାଲ ବୋର୍ଡ ଯୋଉ ରହିଥାଉଛି, ସେଇଟା ଗୋଟେ ମୁଁ ରଖିଛି, "Don't let your dreams be dreams." ତ ଆପଣଙ୍କ ଡ୍ରିମ୍ସକୁ କେବେ ବି ଛାଡନ୍ତୁନି। ତ ସେମିତି କିଛି ଏଇଟା ଗୋଟେ କୋଟେସନ ମତେ ଭଲ ଲାଗେ, ତ ମୁଁ ଏଇଠି ରଖିଛି। ତ ତାକୁ ବି ମାନେ ମୁଁ ହ୍ୟାଙ୍ଗ କରିବା ପାଇଁ କି କିଛି ବି ଏମିତି ମାନେ କଣ୍ଟା ଫଣ୍ଟା ବାଡେଇନି। ମୁଁ ସେଇ ଯୋଉ ୱାଲ ଷ୍ଟିକର ଆସିଥାଉଛି ନା, ତାକୁ ଭଲ କ୍ୱାଲିଟିର ମୁଁ ବିగ్ ବଜାରରୁ ଆଣିଥିଲି, ତାକୁ ଲଗେଇ ଦେଇଛି। ଏଥିରେ ନା 2-3 କେଜି ଯାଏଁ ଆପଣ ରଖିପାରିବେ ଆରାମସେ। ତ ସେଇଟା ମୁଁ ରଖିଛି। ତ ଏଇଟାର ଲୁକ୍ ଦେଖନ୍ତୁ, ଏମିତି ହିଁ କିଛି ଲାଗୁଛି। ତା ସାଇଡରେ ମୁଁ ଏଇଠି ଗୋଟେ ଛୋଟ ବେବି ଡଲ୍ ରଖିଛି। ଏଇଟା ବି ମୋର ହଜବେଣ୍ଡ ମତେ ଦେଇଥିଲେ ଡିମାର୍ଟରୁ। ଏଇଟା ବି ବହୁତ ହି ମତେ କ୍ୟୁଟ୍ ଲାଗେ, ତ ମୁଁ ଏଇଠି ରଖିଛି। ତ ଏଇଟାର ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ନେକ୍ସଟ ହଉଛି ଏଇ ଷ୍ଟୋରେଜ ସାଇଡରେ ଏମିତି ମୋର ଗୋଟେ ବକ୍ସ ଅଛି। ଏଇଟା ବି ସେଇ ମଡୁଲାର ଷ୍ଟୋରେଜ ବକ୍ସ, ଏଇଟା ମୁଁ ଅନଲାଇନରୁ ଆଣିଥିଲି। ତା ଦେହରେ ଏମିତି ହିଁ ମୋର କିଛି ଓଲଟା ସିଧା ସାମାନ ରହିଛି, ମାସ୍କ ହେରିକା ରହିଛି, ନୂଆର ମାସ୍କ ଅଛି, ସିଏ ରହିଛି, ଆଉ ଏଠି ମିରର ବଗେରା କିଛି ରହିଛି, ଆଉ ଏଠି ଏମିତି ତାର ବଗେରା କିଛି ଯାହାବି ମାନେ କିଛି ସାମାନ ୟୁଜ ବାଲା ଏମିତି ରହିଛି। ଏଇ ସବୁ ମାନେ ମେଡିକାଲର ରିପୋର୍ଟ ବଗେରା କିଛି ବି ମୋର ଅଛି, ତାକୁ ମୁଁ ଏଇଠି ରଖିଛି। ତ ଇଏ ଏମିତି ଗୋଟେ ମାନେ ଭିତରେ ସାମାନ ବି ରହିଲା, ଆଉ ଗୋଟେ ବଢିଆ ଲୁକ୍ ବି ଦେଲା, ଡିଫରେଣ୍ଟ କଲରର ବହୁତ ହି ବଢିଆ ଲୁକ୍ ଆସେ। ନେକ୍ସଟ ହଉଛି ମୋର ଫ୍ରିଜ୍ ଏପଟ ସାଇଡକୁ ରହିଛି। କିଚେନ୍ ଯିବାକୁ ଡୋର ଅଛି, ତ ସେଇ ସାଇଡରେ ମୁଁ ଏଇଠି ଫ୍ରିଜ୍ ରଖିଛି। ଫ୍ରିଜ୍ଟା ହେଉଛି ସିଙ୍ଗଲ ଡୋରର ଛୋଟ ଫ୍ରିଜ୍। ଆଉ ଫ୍ରିଜ୍ ଉପରେ ମୁଁ ଏମିତି କିଛି କି ସଜେଇଛି। ଏଇଟା ହେଉଛି ଆମ ମ୍ୟାରେଜର ପିକ୍ଟା, ତ ତାକୁ ଏମିତି ମୁଁ ରଖିଦେଇଛି ଗୋଟେ ଫ୍ରେମ୍ରେ। ତା ସାଇଡରେ ମୁଁ ଏଇଠି ରଖିଛି ଗୋଟେ ଆଲାରାମ କ୍ଲକ୍ ଛୋଟର। ତା ସାଇଡରେ ଏଇଠି ସେଇ ଗଣେଶ ଠାକୁର ଅଛନ୍ତି। ଏଇଟା ମୋ ହଜବେଣ୍ଡକୁ ଗିଫ୍ଟ ଦେଇଥିଲେ ତାଙ୍କ ଫ୍ରେଣ୍ଡ, ତ ସେଇଟା ଏଇଠି ଅଛି। ଆଉ ଏଇଠି ଗୋଟେ ଫ୍ଲାୱାର ଭେସ୍ ରଖିଛି ମୁଁ, ତା ଉପରେ ଏମିତି ରୋଜର ଫ୍ଲାୱାର ରଖିଛି। ତାପରେ ନେକ୍ସଟ ହେଉଛି ଏଇଟା। ଏଇଟା ତ ମୋତେ ବହୁତ ହିଁ ଭଲ ଲାଗେ, ଏଇଟା ମୋ ଫେଭରାଇଟ୍। ଏଇଟାକୁ କ'ଣ କୁହନ୍ତି, ରାଜସ୍ଥାନର ପପେଟ୍ ବୋଲି କୁହନ୍ତି। ଏଇଟା ଏମିତି ମାନେ ଝୁଲା ହେଇଥିବ ନା, ଏମିତି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ଯୋଉ ଦେଖାନ୍ତିନି କି ମୁଭି ବଗେରାରେ, ତ ଏଇଟା ମୋର ସେଇଟା। ଏଇଟା ମୁଁ ରେଡ୍ କଲର୍ ଆକ୍ଚୁଆଲି ଅର୍ଡର କରିଥିଲି, ବଟ୍ ସେ ମୋତେ ମେରୁନ୍ କଲର୍ର ଦେଇ ଦେଇଥିଲା।
ତ ଏଇଟା ଏମିତି ହିଁ ଅଛି ମେରୁନ୍ କଲର୍ର। ତାକୁ ବି ମୁଁ କିଛି ବି ମାନେ କଣ୍ଟା ଫଣ୍ଟା ମାରିନି, ସେଇ ସେମ୍ ଯେଉଁ ବିଗ୍ ବଜାର ଆଣିଥିଲି ତା ଦେହରେ ହିଁ ଟଙ୍ଗେଇଛି। ତାପରେ ତାର ନେକ୍ସଟ ହେଉଛି ଏଇଠି ଗଣେଶ ଠାକୁରଙ୍କ ଫଟୋ ରଖିଛି। ଆର ମୁଁ 2ଟା ସେଟ୍ ଆଣିଥିଲି। ତ ଏମିତି ବଡ଼ ବଡ଼ ସାଇଜ୍ର ଯେଉଁ ଫଟୋ ତାକୁ ଏମିତି ମୁଁ କରିକି କ୍ରସ୍ରେ ରଖିଛି, ଯେଉଁଟାକି ସୁନ୍ଦର ଲାଗିବ ବୋଲି। ତାପରେ ତା ତଳକୁ ହେଉଛି ମୋର ଏଇଠି ତା ତଳକୁ ଆସିବ। ଆକ୍ଚୁଆଲି ଏଇଠି ମୋର ନା ୱାସିଂ ମେସିନ୍ ରଖିବା ପାଇଁକି ପ୍ଲଗ୍ ପଏଣ୍ଟ ନଥିଲା ଆଗରୁ, ତ ଏଇଟା ମୁଁ ପରେ କଷ୍ଟମାଇଜ୍ କରିକି କରିଥିଲି। ତ ସେଇଟା ଏମିତି ସେଥିପାଇଁ କି ଏଇଟା ଟିକେ ଏମିତି ଅଡ୍ ଲାଗୁଛି। ତା ଉପରେ ଏଇଠି ମୁଁ ଏଇଠି ଓଲ୍ର ଗୋଟେ ଷ୍ଟିକର ମାରିଛି, ଯେଉଁଟାକି ମୁଁ ଡିମାର୍ଟରୁ ଆଣିଥିଲି। ଏଇଟା ବି ସେଇ 30-40 ରୁପିସ୍ର, 30 ରୁପିସ୍ ବୋଧେ। ତ ଏଇଟା ବି ବହୁତ ଭଲ ଲାଗେ ମୋତେ। ଏଇଠି ଦେଖନ୍ତୁ, ଏଇଟା ଆଉ ଉପରେ ମାରିଛି, ବହୁତ ହିଁ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତାପରେ ନେକ୍ସଟ ହେଉଛି ଏଇଠି ଗୋଟେ ଆର୍ଟିଫିସିଆଲର ଫ୍ଲାୱାର ରଖିଛି। ଏଇଟା ଅଟମ୍ ଫ୍ଲାୱାର ଏମିତି କିଛି ଗୋଟେ କୁହନ୍ତି ବୋଧେ। ତ ଏଇଟା ମୁଁ ଆଣିଥିଲି, ବହୁତ ଦିନ ହେଲାଣି, ଅନଲାଇନରୁ ଆଣିଥିଲି। ତ ତାକୁ ମୁଁ କିଛି ଏମିତି ଭେସ୍ରେ ରଖିନି, ବାସ୍ ଗୋଟେ କ'ଣ କହିବି ଆପଣ ଦେଖନ୍ତୁ। ଏଇ କର୍ଣ୍ଣରରେ କ'ଣ ନା ମାନେ ଗୋଟେ ଯୋଉ ପେଟିର ରୋଲରେ ଆସେ ନା, ମାନେ ୱାଲ୍ ଷ୍ଟିକର ଆସିଥିଲା ସେଇଥିରେ, ମୁଁ ତା ଦେହରେ ପୁରେଇ ଦେଇଛି। ତ ସେଇଟା ଜଣାଯିବନି, ଖାଲି ମୋର ଏଇଟା ହିଁ ମୋର ଏଇ କର୍ଣ୍ଣରରେ ଲୁକ୍ ଆସିବ। ତ ମୁଁ ଏମିତି କିଛି କରିଛି, ସେଠି କିଛି ବେସ୍ ମୁଁ ରଖିନି। ତାପରେ ତା ସାଇଡ଼ରେ କ'ଣ ନା ଏଇଟା ୱାସିଂ ମେସିନ୍ଟା ମୋର ଦେଖନ୍ତୁ, ଦେଖଉଛି ରୁହନ୍ତୁ। ତ ଏମିତି ହିଁ କିଛି ମୋ ୱାସିଂ ମେସିନ୍ଟା। ଏଇଟା ହେଉଛି ଫ୍ରଣ୍ଟ ଲୋଡ଼ର ୱାସିଂ ମେସିନ୍, 6 କେଜିର। ଏଇଟା ସବୁ ମୋର ମ୍ୟାରେଜ୍ ପରେ ହିଁ କିଣା ହେଇଥିଲା ଏଇଠି, ତ ସେଇଟା ମୁଁ ଏଇଠି ରଖିଛି। ତା ୱାସିଂ ମେସିନ୍ ଉପରେ ଏଇଟା ଗୋଟେ ଏମିତି ଉଲେନ୍ର ଗୋଟେ ମାନେ ବୁଣା ହେଇଛି ଏଇଟା ଗୋଟେ, ଏଇଟା ବି ମୋ ଶାଶୁ ମା ବୁଣିଛନ୍ତି, ତ ସେଇଟା ମୋତେ ଦେଇଥିଲେ, ତ ମୁଁ ତାକୁ ଏଇଠି ରଖିଛି। ଆଉ ତା ଉପରେ ଏଇଠି ମୋର ଗୋଟେ ମନି ପ୍ଲାଣ୍ଟ ଅଛି, ତ ଏଇଟା ଏଇଠି ଏମିତି ରଖିଛି। ତା ସାଇଡ଼୍ରେ ଏଇଠି ମୁଁ ଗୋଟେ ଏମିତି ଛୋଟ ବକେଟ୍ ରଖିଛି। ଆକ୍ଚୁଆଲି ଏ ବକେଟ୍ ବି ମୁଁ ମାର୍କେଟ 99ରୁ ଆଣିଥିଲି। ଆ ଦେହରେ ଆକ୍ଚୁଆଲି ମୁଁ ଫ୍ଲାୱାର ପଟ୍ ରଖିବି, ବଟ୍ ଏବେ ମୁଁ ରଖିନି, ରଖିବି ପରେ। ତ ସେଇଟା ଏବେ ଏମିତି ଖାଲି ଅଛି। ଆଉ ତା ସାଇଡ଼୍ରେ ଏଇଠି ମୋର ପେପର ଜରି ଏମିତି କିଛି ଉଲ୍ଟା ସିଧା ଜିନିଷ ଅଛି, ସାଇଡ଼୍ରେ କର୍ଣ୍ଣରରେ ରଖିଦେଇଛି, ଜଣା ପଡ଼ିବନି। ଆଉ ନେକ୍ସଟ ହେଉଛି ଏଇଠି ଫ୍ରିଜ୍ ଆଉ ୱାସିଂ ମେସିନ୍ ମଝିରେ ଏଇଠି ମୋର ଯାହା ବି ମାନେ ୱାଶ୍ କରିବା ପାଇଁ କି ଯେଉଁ ସର୍ଫ ଲିକ୍ୱିଡ଼ ବଗେରା ସବୁ ଏଇଠି ମୁଁ ରଖିଛି। ତାପରେ ଏ ସାଇଡ଼୍ରେ ଦେଖିବେ ୱାସିଂ ମେସିନ୍ର ସାଇଡ଼୍ରେ ମାନେ ମୁଁ ଗୋଟେ ଲଣ୍ଡ୍ରି ବ୍ୟାଗ୍ ରଖିଛି। ଏବେ ସିଏ ପୁରା ଫୁଲ୍ ହେଇକି ଅଛି, ତ ଇଗ୍ନୋର କରନ୍ତୁ, ସଫା କରାହବ ସବୁ। ତ ଇଏ ଏବେ ସେଇଠି ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇଟା ମୋ ଡାଇନିଂ ଏରିଆ, ଯେଉଁଟାକି ମୋର ଫେଭରେଟ୍ ଏରିଆ। ଏଠି ମୁଁ ଖାଏ ବି, କାମ ବି କରେ, ଗପେ ବି, ଟିଭି ବି ଦେଖେ, ଏମିତି ବହୁତ କିଛି ଏଇଠି କରେ। ତ ଏଇଟା ମୋ ଫେଭରେଟ୍ ଏରିଆ। ଏଇଟା ହେଉଛି 4 ସିଟରର ଡାଇନିଂ ଟେବଲ୍, ବଟ୍ ଏଇଠି ମୁଁ 3ଟା ଚେୟାର ରଖିଛି। ଗୋଟେ ଚେୟାର ମୁଁ ଠାକୁରଙ୍କ ରୁମ୍ରେ ଠାକୁର ରଖିଛି, ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ। କାରଣ ଆମେ 2 ଜଣ ବସୁଛୁ, ତ ଆମକୁ ଚେୟାର କିଛି ୟୁଜ୍ ସେମିତି ହଉନି, ତ ସେଇ ଦୁଇଟାରେ ହିଁ ଆମେ ବସା ବସି କରୁ। ଏଇଟା ଖାଲି ମୁଁ ନର୍ମାଲ ରଖିଛି, ଆ ଭିତରେ ବି ମୁଁ ୟୁଜ୍ କରୁନି, ତ ଚଟେଇ ବଗେରା ରଖିଛି, ପଖାଳ ଫଖାଳ ଖାଇଲେ ତଳେ ଖାଏ, ତ ଏଇଟା ମୁଁ ଚଟେଇ ୟୁଜ୍ କରେ। ତ ମୋ ଡାଇନିଂ ଉପରେ ମୁଁ ଏମିତି ଗୋଟେ କଭର ପକେଇ ଦେଇଛି। ଏ କଭର ବି ମୁଁ ଡିମାର୍ଟରୁ ଆଣିଥିଲି, 100 ସମଥିଙ୍ଗ ପଡ଼ିଥିଲା, ତ ତାକୁ ମୁଁ ପକେଇ ଦେଇଛି। ତାପରେ ଏଇଠି ମ୍ୟାଟ୍ ପଡ଼ିଛି, ଡାଇନିଂ ମ୍ୟାଟ୍ ଯାହା ବି ପଡ଼ିବା କଥା ସେଇଟା ପଡ଼ିଛି। ତା ସାଇଡ଼ରେ ଏଇଠି ମୁଁ ଏମିତି ଗୋଲ୍ଡେନର ଗୋଟେ ପ୍ଲେଟ୍ ରଖିଛି, ତା ଉପରେ ମୋର ପାଣି ଜଗ୍ ରହୁଛି, ସବୁବେଳେ ମୁଁ ପାଣି ପିଇବା ପାଇଁ ଏଠି ପାଣି ଜଗ୍ ରଖୁଛି। ଆଉ ଏଇଠି ଗ୍ଲାସ୍ 2ଟା ଅଛି। ଗ୍ଲାସ୍ ହେଉଛି କ'ଣ କୁହନ୍ତି ତମ୍ବାର ଗ୍ଲାସ୍, ତ ଏଇଟା ଗୋଟେ ଦିନ ସଫା କଲେ ବି ନେକ୍ସଟ ଡେରେ ଏମିତି ହିଁ ହେଇଯାଏ, ତ ସେଇଟାକୁ ବି ଇଗ୍ନୋର କରନ୍ତୁ, ସେଇଟା ସେମିତି ହିଁ ଅଛି। ଆଜି ମୁଁ ସଫା କଲି, କାଲି ଆଉଥରେ ହେଇଯିବ। ଆଉ ବଟ୍ ତମ୍ବାର ପାଣି ପିଇଲେ ନା ବହୁତ ହି ହେଲ୍ଦି, ସେଥିପାଇଁ କି ମୁଁ ଏଇଟା ତମ୍ବାର ଆଣିଥିଲି। ଆଉ ଭିତରେ ବି ମୋର ମାନେ ଜଗ୍ର ଏଇଟା ତମ୍ବା, ଆଉଟସାଇଡ୍ଟା ଷ୍ଟିଲ୍, ଭିତରେ ବି ତମ୍ବାଟା। ତାପରେ ନେକ୍ସଟ ହେଉଛି ମୁଁ ଏଠି କ୍ୟାଣ୍ଡେଲ ଷ୍ଟାଣ୍ଡ ରଖିଛି। କ୍ୟାଣ୍ଡେଲ ଅଛି, ତା ସହିତ ମାନେ ଯୋଉ ଷ୍ଟାଣ୍ଡଟା ଅଛି ଆଉ ଏଇ ଗ୍ଲାସର ଯୋଉ କ୍ୟାଣ୍ଡେଲ ରଖନ୍ତି ସିଏ ଅଛି। ତ ଆକୁ ଯେତେବେଳେ ମୁଁ କିଛି ବି ମାନେ ଇଭେଣ୍ଟ ଥାଏ, ବର୍ଥଡେ ହେଲା, କିଛି ହେଲା, କେବେ ଇଚ୍ଛା ହେଲା ରାତିରେ କ୍ୟାଣ୍ଡେଲ ଲଗାଇବା ପାଇଁ, ତ ମୁଁ ଏମିତି ଏଇଠି ଲଗାଏ। ତ ଏଇଟା ଏମିତି ରଖିଛି, ଏଇଟା ଗୋଟେ ଭଲ ଲୁକ୍ ଦଉଛି। ତା ସାଇଡ୍ରେ ଏଇଠି ହେଉଛି ମୁଁ ଗୋଟେ ଫ୍ଲାୱାର ଭେସ୍ ରଖିଛି। ଆକୁ ମୁଁ ହୋମ୍ ସେଣ୍ଟରରୁ ଆଣିଥିଲି ଲାଷ୍ଟ ଖ୍ରୀଷ୍ଟମାସରେ ବୋଧେ, ଅଫର କ'ଣ ଗୋଟେ ଚାଲିଥିଲା 50%, ସେତେବେଳେ ଆଣିଥିଲି। ତା ଉପରେ ମୁଁ ଏମିତି ରୋଜର ଫ୍ଲାୱାର ରଖିଛି। ଫ୍ଲାୱାର ମୁଁ ଓଡ଼ିଶାରୁ ଆଣିଥିଲି, ତ ସେ ଦୁଇଟା ଫ୍ଲାୱାର ରଖିଛି। ଆଗରୁ ଗୋଟେ ଭଲ ଫ୍ଲାୱାର ରଖିଥିଲି, ସେ ଫ୍ଲାୱାର ଖରାପ ହେଇଗଲା, ତ ସେ ତା ବଦଳରେ ଏବେ ଏଇଟା ଏଇଠି ରଖିଛି। ତାପରେ ନେକ୍ସଟ ହେଉଛି ଏଇଠି ମୁଁ ଗୋଟେ ସ୍ନେକ୍ ପ୍ଲାଣ୍ଟ ରଖିଛି। ଆକୁ ଦେଖନ୍ତୁ, ଏଇଟା ଗୋଟେ ବହୁତ ହିଁ ବଢିଆ ପ୍ଲାଣ୍ଟଟା। ଏଇଟା ଗୋଟେ ଇନଡୋର ପ୍ଲାଣ୍ଟ। ଏଇଟା ବି ପୁରା ଏୟାରକୁ ପ୍ୟୁରିଫାଏ କରିବ, ଆପଣଙ୍କ ଘରର ଲୁକ୍କୁ ପୁରା ଚେଞ୍ଜ କରିଦବ।
ଆଉ ଏଇଟା ନା ସ୍ନେକ୍ ପ୍ଲାଣ୍ଟ ବି ବହୁତ ଭେରାଇଟିର ଅଛି। ଗୋଟେ ନର୍ମାଲ ଗ୍ରୀନର ଥାଏ, ଆଉ ଗୋଟେ ହଉଛି ମାନେ ଏମିତି ୟେଲୋଇସ୍ ଟାଇପର ଥାଏ। ୟେଲୋଇସ୍ଟା ଆକ୍ଚୁଆଲି ଟିକେ କଷ୍ଟଲି, ତ ଏଇଟା ହିଁ ମୋର ୟେଲୋଇସ୍ର। ଆଉ ୟେଲୋ ହେଇନି, ଟିକେ ବଡ଼ ହେଲେ ଭଲସେ ୟେଲୋ ହେଇକି ଆସିବ। ଏଇଟା ଆହୁରି ବି ଛୋଟ ଥିଲା, ମୁଁ ଆଣି ସାରିଲା ପରେ ଏତିକି ବଡ଼ ହେଇଛି ଏଇଟା। ଆଉ ତା ଭିତରେ ମୁଁ ଏମିତି ହ୍ୱାଇଟ୍ର ଷ୍ଟୋନ୍ ରଖିଦେଇଛି, ଟିକେ ଭଲ ଲାଗିବ ବୋଲି ଲୁକ୍ଟା। ତ ତାକୁ ମୁଁ ଏମିତି ଏଇଠି ରଖିଛି। ମୋ ଡାଇନିଂଟା ବହୁତ ହିଁ ବଡ଼, ସେଥିପାଇଁ ମୁଁ ଏମିତି ରଖିଛି। ଖାଲି ଡାଇନିଂ ମୋର ଏତେ ୟୁଜ୍ ନାହିଁ ସ୍ପେସ୍, ତ ସେମିତି ରଖିଦେଇଛି ଏଇଟା। ତ ଏଇଟା ଗୋଟେ ଭଲ ଲାଗିବ। ତାପରେ ନେକ୍ସଟ ହେଉଛି ଏଠି ମୋର ଗୋଟେ ଟ୍ରେ ଅଛି। ଟ୍ରେରେ ଏଠି ମୋର ପାଣି ବଟଲ ରୁହେ। ଏଇଟା ସେଇଟା ପାଣି ସରିଲେ ଏଇଟାରେ ମୁଁ ପାଣି ପିଏ। ତ ଏମିତି କିଛି ପାଣି ବୋଟଲ ଅଛି। ତା ସାଇଡରେ ମୁଁ ଏଠି ଦେଖୁଛି ପୋଷ୍ଟର ଅଛି। ପୋଷ୍ଟର ଏଇଟା ବି ପୁରା ଉଡର। ତ ଇଏ ବି ମୁଁ ବୋଧେ ଅନଲାଇନରୁ ଆଣିଥିଲି ପେପର ଫ୍ରାଇରୁ। ତ ଏଇଟା ମୁଁ ଏଇଠି ରଖିଛି। ଗରମ ଚା ହେଲା, ପାଣି ହେଲା, କିଛି ଜିନିଷ ହେଲା, ମାନେ ତାକୁ କଭର କରିବା ପାଇଁ ସେଇଟା ମୋର ୟୁଜ୍ ହୁଏ। ତାପରେ ନେକ୍ସଟ ହେଉଛି ଏଠି ମୁଁ ବୁଦ୍ଧଦେବଙ୍କୁ ରଖିଛି। ୟାକୁ ବି ମୋ ହଜବେଣ୍ଡଙ୍କୁ ଗିଫ୍ଟ ମିଳିଥିଲା, ତ ଆକୁ ମୁଁ ଏଇଠି ରଖିଛି ବୁଦ୍ଧଦେବଙ୍କୁ। ତାପରେ ଏଇଟା ହେଉଛି money plant, golden money plant. ଏଇଟା ବି ସେମ୍, ମୁଁ କହିଲି ମୁଁ ସେଠି ଯୋଉ ମନି ପ୍ଲାଣ୍ଟ ଥିଲା ତାକୁ ମୁଁ କାଟିକି ପ୍ରୋପାଗେଟ୍ କରି ବହୁତ ସାରା ମନି ପ୍ଲାଣ୍ଟ ବନେଇଛି। ତ ତା ଭିତରୁ ଏଇଟା ହଉଛି ଗୋଟେ ମନି ପ୍ଲାଣ୍ଟ। ତ ଆକୁ ମୁଁ ଏମିତି ଗୋଟେ ଛୋଟ ପଟରେ ରଖିଦେଇଛି। ଏଇଟା ଏମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇ ପ୍ଲାଣ୍ଟ ଦିଟା ପାଇଁକି ପୁରା ଏ ଏରିଆଟାର ଗୋଟେ ଲୁକ୍ ଚେଞ୍ଜ ହେଇଯାଉଛି, ଗୋଟେ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ହଉଛି ଏଠି ଯେମିତି ମୁଁ ଫ୍ରିଜ୍ ଦେଖେଇ ଦେଇଥିଲି, ତାପରେ ଏପଟେ ମୋ କିଚେନକୁ ଆଉ ଅଲଗା ରୁମକୁ ଯିବା ପାଇଁ କି ମାନେ ରାସ୍ତାଟା ଅଛି। ତାପରେ ଏପଟେ କଣ ହେଇଛି ନା ଲେଫ୍ଟ ସାଇଡରେ ମୋର ଏଇଠି ଅଛି ବେସିନ୍, ଯୋଉ ୱାଶ ବେସିନଟା ଡାଇନିଂକୁ କନେକ୍ଟ ହେଇକି ଏଇଠି ଅଛି। ୱାଶ ବେସିନରେ ମୁଁ କଣ କରିଛି ଏଇଠି ଦେଖନ୍ତୁ। ବେସିନଟା ମୁଁ ପୁରା କ୍ଲିନ୍ ରଖିଛି, ଖାଲି ଏବେ ଆମେ ଯୁଆଡେ ବି ଯାଉଛୁ ଆସିକି ହ୍ୟାଣ୍ଡ ୱାଶ କରିବାକୁ ପଡୁଛି, ମାନେ ସେଥିପାଇଁ ମୁଁ ଏଠି ଗୋଟେ ଡେଟଲ ସାବୁନ ରଖିଛି, ଯୋଉଟା କି ଏଇ ସିଚୁଏସନ ପାଇଁ ମୋର ଦରକାର ଅଛି, ନହେଲେ ମୋର ଏଇଟା ପୁରା କ୍ଲିନ୍ ରୁହେ, ଏଠି ମୁଁ କିଛି ବି ରଖେନି। ତାପରେ ଏଇଠି ମୋର ଗୋଟେ ଗୁଡ୍ ନାଇଟ୍ ଲାଗିଛି, ଏଇଟା ବେଳେ ବେଳେ ମାନେ ମଶା ଫସା ହେବା ପାଇଁ ମୁଁ ଏଇଠି ରଖିଛି, ୟୁଜ କରେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ସେଇ ଓଲଟା ରଖିଛି, ଯୋଉ ଓଲର ମୁଁ ଷ୍ଟିକର ସେପଟେ ୱାସିଂ ମେସିନ ପାଖରେ ଦେଖେଇଥିଲି, ସେମ୍ ସେଥିରେ 5-6ଟା ଏମିତି ଷ୍ଟିକର ଆସିଥିଲା, ମତେ ବହୁତ ହିଁ ପସନ୍ଦ, ତ ମୁଁ ସେଇଟା ଆଣିଥିଲି। ନହେଲେ ବହୁତ ଭେରାଇଟିର ଷ୍ଟିକର ଥିଲା, ଫିସ୍ ଥିଲା, ଏମିତି ଅଲଗା ଥିଲା, ତ ମୁଁ ତାକୁ ଏଇଠି ସୁଇଚ ବୋର୍ଡ ଉପରେ ଲଗେଇଲେ ନା ଏଇଟା ବହୁତ ହିଁ ସୁନ୍ଦର ଲାଗେ, ତ ମୁଁ ସେଇଠି ଲଗେଇଛି। ତା ଉପରେ ଦେଖନ୍ତୁ ଗୋଟେ ଛୋଟ ଫ୍ଲାୱାର ବି ଥିଲା, ତାକୁ ଲଗେଇ ଦେଇଛି, ତା କମ୍ବିନେସନ ବହୁତ ହିଁ ଭଲ ଆସୁଛି। ତାପରେ ଏଇଠି ମୋର ମିରର ଅଛି। ଏଠି ଦେଖନ୍ତୁ ମୋ ମିରରଟା ହଉଛି କଣ ନା ରାଉଣ୍ଡ ସେପ୍ ର, ମାନେ ଅଣ୍ଡା ସେପ୍ ର ଯୋଉ ଆସେ ନା, ତ ସେଇ ମିରରଟା। ଆଗରୁ ଏଇଠି ଗୋଟେ ସ୍କୋୟାର ମିରର ଲାଗିଥିଲା, ତାକୁ ମୁଁ ଏବେ ଚେଞ୍ଜ କରିକି ଏଇଟା ଲଗେଇଥିଲି ଲାଷ୍ଟ ଇୟର। ଏଇଟା ମୁଁ ଷ୍ଟାର ବଜାରରୁ ଆଣିଥିଲି, ସମଥିଙ୍ଗ ସେଇ ଅଫର ଟାଇମରେ ମୁଁ ପ୍ରାୟ ଜିନିଷ ନେଇ ଆସେ, ତ ଏଇଟା ଆଣିଥିଲି। ତାପରେ ତାର ସାଇଡରେ ଦେଖନ୍ତୁ ଏଇଠି ମୋର ଏମିତି ବ୍ରଶ ଫ୍ରଶ ରଖିବା ପାଇଁ କି ସେଇ ସେମ୍ ମୁଁ ଗୋଟେ ମାନେ ଇଏର ଯୋଉ ହ୍ୟାଙ୍ଗ ରହିଥାଉଛି ସେଟା ମୁଁ ୟୁଜ କରେ। ଷ୍ଟାଣ୍ଡ ମୋର ଘରେ ଏମିତି କିଛି ଆଗରୁ ଲାଗିନଥିଲା, ସବୁ ମୁଁ ନିଜେ ଲଗେଇଛି। ଏଇ ଷ୍ଟିଲର ଷ୍ଟାଣ୍ଡ ବି ମୁଁ ନିଜେ ଲଗେଇଛି। ଏ ବି ସେ ଫ୍ଲିପକାର୍ଟ କି ଆମାଜନରୁ ଆଣିଥିଲି, ସମଥିଙ୍ଗ 300ରେ ଦିଟା ମିଳିଥିଲା, ଆଉ ଗୋଟେ ନା ମୁଁ କିଚେନରେ ଲଗେଇଛି। ତ ଏଇଠି ମୁଁ ଏମିତି ପେଷ୍ଟ ରଖିଛି, ହ୍ୟାଣ୍ଡ ୱାଶ ରଖିଛି, ମୋର ଯାହା ବି ଫେସ୍ ୱାଶ ରଖେ ମାନେ ଡେଲି ୟୁଜ କରିବା ପାଇଁ ଫେସ୍ ୱାଶ ଗୋଟେ ଅଛି। ଆଉ ନେକ୍ସଟ ହଉଛି ମୋ ଫେଭରେଟ ମନି ପ୍ଲାଣ୍ଟ। ତ ଆକୁ ବି ମୁଁ ନିଜେ ବନେଇଥିଲି, ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ତ ତାକୁ ମୁଁ ଏଇଠି ରଖିଛି। ଏବେ ସେ ଛୋଟ ହେଇକି ବେବି ହେଇକି ଅଛି, ସିଏ ପୁଣି ବଡ ହେଲେ ତାକୁ କାଟି ବଡ ଅଲଗା କରିଦବା, ତାକୁ ମୁଁ ଏଇଠି ରଖିଛି। ତାପରେ ନେକ୍ସଟ ଏଠି ଟାୱେଲ ରୁହେ, ହାତ ଫାତ ପୋଛିବା ପାଇଁ, ମୁହଁ ପୋଛିବା ପାଇଁ ଟାୱେଲ ରୁହେ। ସେ ଘରକୁ ଯିବା ଟାଇମରେ ମରିଗଲା, ବାକି ତାପରେ ତା ଦେହରେ ଗୋଟେ ବେବି ବାହାରିଲା, ତ ମୁଁ ଆକୁ ଏବେ ରଖିଛି, ବଡ କରିବାକୁ ଚେଷ୍ଟା କରୁଛି। ନେକ୍ସଟ ମୁଁ ସେଇ ଏଇଟା ଗୋଟେ ଦେଖନ୍ତୁ ଆଚାରର ଜାରଟା, ତା ଦେହରେ ମୁଁ ଏମିତି ମନି ପ୍ଲାଣ୍ଟକୁ ପୁରେଇକି ପ୍ରୋପାଗେଟ୍ କରିଛି, ଦେଖନ୍ତୁ ପୁରା ଚେର ଫେର ହେଇଗଲାଣି। ନେକ୍ସଟ ଦିୱାଲି ବେଳକୁ ଆକୁ ନେଇକି କିଛି ଗୋଟେ ଡିଜାଇନ ବନେଇବା, ତ ଇଏ ଏମିତି ମୋର ଏଇଠି ଅଛି। ତ ନେକ୍ସଟ ଏତିକି ହେଇଗଲା ମୋର। ନେକ୍ସଟ ଆସନ୍ତୁ ମୋ ବେଡରୁମକୁ ଯିବା। ମୋ ବେଡର ଏଇଠି ସାଇଡରେ ଗୋଟେ ସୁଇଚ ବୋର୍ଡ ଅଛି, ଯୋଉଟା କି ସବୁବେଳେ ମୋର ଏଠି ମୋବାଇଲ ଚାର୍ଜର ଲାଗିଥାଏ, ମୋବାଇଲ ଚାର୍ଜ କରିବା ପାଇଁ ରୁହେ। ଆଉ ଏଠି ଫ୍ୟାନ୍ ଆଉ ଲାଇଟର ସୁଇଚ ବଗେରା ଅଛି। ତାପରେ ଏଇଠି ମୁଁ ସେ ଓଲର ଗୋଟେ ଷ୍ଟିକର ମାରିଛି, ଯୋଉଟା କି ସୁଇଚ ବୋର୍ଡର କମ୍ବିନେସନ ବହୁତ ହିଁ ଭଲ ଲାଗେ। ତା ସହିତ ଏଇଠି ଗୋଟେ ଗଛ ମାରିଛି, ଦେଖନ୍ତୁ ଏଇଟା ବହୁତ ହିଁ ଭଲ ଲୁକ୍ ଆସୁଛି। ତାପରେ ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା ହଉଛି ମୋର ଗୋଟେ ୱାଲ ଷ୍ଟିକର ମାରିଛି, ଏଇଟା ବି ବହୁତ ଦିନର ପୁରୁଣା, ଏଇଟା ମୋ ହଜବେଣ୍ଡ ଆଣିଥିଲେ ଆମେ ନୂଆ ଏଇଠିକି ଆସିଲା ଟାଇମରେ, ସେବେଠୁ ଏଇଟା ଏଇଠି ମରା ହେଇଛି। ତ ଏମିତି ହିଁ କିଛି ଏଇଟା ଗୋଟେ ଲଭ୍ ଟାଇପର ଏଇଟା ଏମିତି ମୁଁ ମାରିଛି। ତାପରେ ନେକ୍ସଟ ହଉଛି ସେପଟେ ଦେଖନ୍ତୁ, ଏଇଟା ହଉଛି ନା ବ୍ୟାକଟା ଅରେଞ୍ଜ କଲର ଅଛି, ଯୋଉଟା କି କଲର କମ୍ବିନେସନ ଆମେ ଦେଇନଥିଲୁ ସେ ଟାଇମରେ। ଆକ୍ଚୁଆଲି ଆମେ ଅଲଗା ଜାଗାରେ ରହୁଥିଲୁ, ବାଙ୍ଗାଲୋରର ଗୋଟେ ଅଲଗା ଜାଗାରେ।
ଏଇଟା ରେଣ୍ଟରେ ଦିଆ ହେବା ପାଇଁ କି କଲର ରେଣ୍ଟରେ ଅଲରେଡି ଏଇଟା ଆଗରୁ ଦିଆ ହଉଥିଲା। ତ ସେ ଟାଇମରେ ଜଣେ କିଏ ରହିବେ, ସେ ତାଙ୍କ ଅନୁସାରେ ଏମିତି କଲର କମ୍ବିନେସନ ଚୁଜ୍ କରିଥିଲେ। ତ ଆମେ ଯେତେବେଳେ ଆସିଲୁ ଆଉ ଆମେ କଲର ଚେଞ୍ଜ କଲୁନୁ, ଆମେ ସେମିତି ହିଁ ଏଇଟା ରହିଲୁ। ତ ସେମିତି କଲର ଅଛି। ତ ବେଡର ପଛପଟରେ ଏଠି ଗୋଟେ ଫଟୋ ଅଛି, ଦେଖନ୍ତୁ, ବହୁତ ବଡ ସାଇଜର ଫଟୋଟା। ଏଇଟା ବି ମୋ ହଜବେଣ୍ଡ ମ୍ୟାରେଜ ପରେ ଏଇଟା ପ୍ରିଣ୍ଟ କରିଥିଲେ ଅନଲାଇନରୁ। ତ ଏଇଟା ଏମିତି କିଛି ଫଟୋଟା ଗୋଟେ ବାସ୍। ତାପରେ ଏଇଟା ତ ବେଡଟା, ଆପଣ ମୋ ବେଡ ସହିତ ଟିକେ ଦେଖିଦିଅନ୍ତୁ ଭଲସେ। ଏମିତି ହିଁ ବ୍ଲାକ୍ର କମ୍ବିନେସନ, ଏଇଠି ଏମିତି ହିଁ ଅଛି ଡିଜାଇନଟା, ସିମ୍ପଲ ସା ବାସ୍ ମୋ ବେଡଟା। ତ ଏଇଠି ଏମିତି ମୋର ପିଲୋ ବଗେରା ରହିଛି। ଆଉ ଇଏ ହଉଛି ମୋର ଫେଭରେଟ୍, ଏସବୁ ଟେଡି ମୋ ଫେଭରେଟ୍। ଇଏ ହଉଛି କେଭିନ୍, ଆପଣ ତ ଜାଣିଥିବେ ମିନିୟନ୍ସ, ମତେ ବହୁତ ହିଁ ଫେଭରେଟ୍। ତ ମୁଁ ଆକୁ କିଣିଥିଲି। ଆକ୍ଚୁଆଲି ମୁଁ ଆକୁ ଦେଖିଥିଲି ବିగ్ ବଜାରରେ, ବହୁତ ଥର ଦେଖେ, କେବେ ବି କିଣେ ନା, କାରଣ ବହୁତ ହିଁ କଷ୍ଟଲି ଥିଲା। ଏଇଟା 1000 ସମଥିଙ୍ଗ ଥିଲା, 1200 ଥିଲା ବୋଧେ। ଏଇଟା ବି ସେମିତି 1000 ଟଙ୍କା ଥିଲା। ତାପରେ ବୋଧେ କଣ ଗୋଟେ ଡିସକାଉଣ୍ଟ ଚାଲିଥିଲା, ସେଇ ଟାଇମରେ ମୋ ହଜବେଣ୍ଡ ଏଇଟା ମୋ ପାଇଁ ଆଣିଦେଇଥିଲେ। ତ ଇଏ ମୋ କେଭିନ୍ ଆଉ ଇଏ ହଉଛି ବବ୍। ସିଏ ଏମିତି ଏଇଠି ରୁହନ୍ତି ବେଳେବେଳେ, ଯେତେବେଳେ ମତେ ଇଚ୍ଛା ହୁଏ ମୁଁ ରଖେ, ଆଉ ଯେତେବେଳେ ମାନେ ଇରିଟେଟ୍ ହେଇଯାଏ ମତେ ପୁଣି ତାକୁ ନେଇକି ବାପସ ରଖିଦିଏ କବାଟ ଭିତରେ। ତାପରେ ନେକ୍ସଟ ହଉଛି ମୋର ବେବି ଡଲ୍, ଯୋଉଟା କି ମୋ ହଜବେଣ୍ଡ ମତେ ଗିଫ୍ଟ କରିଥିଲେ, ବେବି ବିୟର ସରି। ତ ସେଇଟା ବି ଫାଷ୍ଟ ଗିଫ୍ଟ ଥିଲା ମୋର, ସେ ବର୍ଥଡେ କପ୍ ସହିତ ଏଇଟା ଥିଲା। ତ ସେବେଠୁ ସିଏ ବି ଏଇଠି ରହୁଛି, ମୁଁ ସବୁବେଳେ ମୋ ବେଡରେ ରୁହେ। ଆଉ ବେଡର ସେଠି ସାଇଡରେ ବି ଆଉ ଗୋଟେ ସୁଇଚ ବୋର୍ଡ ଅଛି ମୋର କର୍ଣ୍ଣରରେ। ତ ଡବଲ ସୁଇଚ ଅଛି, ମାନେ ଲାଇଟ ର ଫ୍ୟାନ ର ନା ଡବଲ ସୁଇଚ, ସେଠି ବି ଅଫ୍ କରିପାରିବେ, ଏଇଠି ବି ଅଫ୍ କରିପାରିବେ, ଏମିତି ହିଁ କିଛି। ଆଉ ଏଇଠି ତ ବେଡରେ ମୁଁ ସବୁବେଳେ କାମ କରେ, ଆପଣଙ୍କୁ ଯେମିତି ଆଗରୁ ଦେଖେଇଛି। ତ ଏଇଠି ମୁଁ ବସି ପଡେ, ଏଇଠି ମୁଁ କାମ କରେ, କାରଣ ଆଗରୁ ନା ୱାର୍କ ଫ୍ରମ୍ ହୋମ୍ ନଥିଲା, ତ ଅଫିସ ଯିବାକୁ ପଡୁଥିଲା, ତ ସେଇ ଅନୁସାରେ କିଛି ସେମିତି ସେଟଅପ୍ କରାଯାଇନଥିଲା। ତ ଏବେ ହିଁ ଏମିତି କିଛି କରିବାକୁ ପଡୁଛି। ଆଉ ନେକ୍ସଟ ହଉଛି ବେଡ୍ ସାଇଡରେ ଏଇଟା ହଉଛି ମୋର କବର୍ଡ। ଏଇଟା ପୁରା ସେଟ୍ ହେଇକି ଆଗରୁ ଥିଲା କବର୍ଡଟା। ଏ କବର୍ଡଟା ପୁରା ମାନେ ମୋର ସବୁ ସାମାନ, ଡ୍ରେସ୍ ପତ୍ର ସବୁ ଏଇଠି ରୁହେ, ତାଙ୍କର କିଛି ଏଇଠି ରୁହେ ନା, ତାଙ୍କର ନେକ୍ସଟ ଯୋଉ ରୁମ୍ ଅଛି ସେଇଠି ରୁହେ। ଆଉ ଏଇଠି ମୋର ଏମିତି କିଛି ଗୋଟେ ପାଣି ବୋଟଲ ବଗେରା ରୁହେ, ଆଉ ଯୋଉ ମୋର ଚାର୍ଜର ବଗେରା ଲାପଟପ୍ ରୁହେ, ଏମିତି କିଛି। ତାପରେ ଏଇଟା ଦେଖନ୍ତୁ, ଏଇଠି ଗୋଟେ ୱିଣ୍ଡୋ ଅଛି ମୋର। ଏଇଟା ଦେଖନ୍ତୁ ବାହାରଟା, ଏମିତି ଏଇଟା ହିଁ କିଛି ମାନେ ମୋର ବାହାର ସାଇଡଟା। ତାପରେ ହଉଛି ଏଇଟା ହଉଛି ୱାର୍କ ଷ୍ଟେସନଟା ଆପଣ କହିପାରିବେ, ବଟ୍ ଏଇଟା ଆଗରୁ ଏତେ ୟୁଟିଲାଇଜ ହଉନଥିଲା, କାରଣ ସିଏ ବି ଅଫିସରେ କାମ କରୁଥିଲେ, ମୁଁ ବି ଅଫିସରେ କାମ କରୁଥିଲି। ଏବେ ଯେବେଠୁ ମାନେ ଏ ସିଚୁଏସନ ହେଇଛି, ଘରେ କାମ ହଉଛି, ତ ଏଇଟା ପୁରା ୟୁଟିଲାଇଜ ହଉଛି। ବଟ୍ ଏଇଟା ମୁଁ କିଛି ଖାସ ମାନେ ସଜେଇନି, ସବୁ ଏମିତି ବିଖେଡ଼ା ହେଇକି ପଡିଛି, କାରଣ ମୁଁ ଯଦି କିଛି ବି ସଜେଇବି ସେ ତାକୁ ପୁଣି ଖରାପ କରିଦେବେ। ତ ମୁଁ ଏଇଟା ଏମିତି ତାଙ୍କ ପାଇଁ ପୁରା ଛାଡ଼ି ଦେଇଛି, ସେ ତାଙ୍କର ଯାହା କରିବେ କରିବେ। ତ ଏଇଠି ଏମିତି ସେ ପେନ୍ ବଗେରା ରଖିଛନ୍ତି, ତାଙ୍କୁ ଯାହା ବି ୟୁଜ ହୁଏ। ଆଉ ଏଗୁଡ଼ା ହଉଛି ସ୍ପିକର ଯାକ, ଉଡର ସମ୍ ସ୍ପିକର କଣ, ସେ ଗୀତ ଗୀତ ଶୁଣନ୍ତି ଯେତେବେଳେ, ତ ଏଇଟା ତାଙ୍କ ବ୍ୟାଚଲର ଟାଇମରୁ ହିଁ ତାଙ୍କ ପାଖରେ ଅଛି। ତାପରେ ଏଇଟା ହଉଛି ସିଷ୍ଟମଟା। ଏଇଟା ବଡ ସ୍କ୍ରିନରେ ତାଙ୍କୁ କାମ କରିବାକୁ ଭଲ ଲାଗେ ବୋଲି ମାନେ ତଳେ ଲାପଟପ୍ ଲଗାନ୍ତି, ତାକୁ କନେକ୍ଟ କରିକି ଏଇଠି ସିଏ ତାଙ୍କର କରନ୍ତି, କିବୋର୍ଡ ବଗେରା ଅଛି। ଏଇଟା ତ ସ୍କ୍ରିନଟା ଗଲା। ନେକ୍ସଟ ହଉଛି ଫ୍ରେଣ୍ଡସ୍, ଏଇଟା ହଉଛି ମୋର ବାଥରୁମ, ମିନ୍ସ ଯୋଉ ବେଡରୁମ ସହିତ ଯୋଉ ଆଟାଚ ବାଥରୁମ ସେଇଟା। ଆପଣ ଏଇଟା ମୋର ମାଷ୍ଟର ବେଡରୁମ କହିପାରିବେ, କାରଣ ମୋ ଘର ଏତେ ବି ବଡ ନୁହଁ, ବଟ୍ ଏଇଟା ହିଁ ମୋର ଆକ୍ଚୁଆଲ ବେଡରୁମଟା, ଯୋଉଟା କି ଆଟାଚ ବାଥରୁମ। ତ ଏଇଟା ବାଥରୁମ। ବାଥରୁମ ଆଗରେ ଏମିତି ମୁଁ ଗୋଟେ ମ୍ୟାଟ୍ ପକେଇଛି, ଯୋଉଟା କି ଆକୁ କଣ କୁହନ୍ତି, ମାନେ ସ୍ଲିପ୍ କରିବନି ସେଇ ମ୍ୟାଟଟା। ଏଇଟା ବି ସେ ଡିମାର୍ଟରୁ ହିଁ ମୁଁ ଆଣିଥିଲି, 99 ୟା 129 ସମଥିଙ୍ଗ। ତ ଏଇଟା ମୁଁ ଏଇଠି ପକେଇଛି। ଏଇଟା ବାଥରୁମ କଣ ମୁଁ ଦେଖେଇବି, ସେମିତି ହିଁ କିଛି। ତ ଏଇଟା ମୋ ବେଡରୁମ ସରିଲା। ଫ୍ରେଣ୍ଡସ୍, ଏବେ ମୁଁ ନେକ୍ସଟ ଆଉ ଥରେ ହଲକୁ ପଳେଇ ଆସିଛି, କାରଣ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ଆପଣଙ୍କୁ ଦେଖିବା ପାଇଁ, ସେଥିପାଇଁ ଆସିଛି। ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ ୱିଣ୍ଡ ଚେନ୍ ଟାଇପର, ସେ ରାଜସ୍ଥାନୀ ଷ୍ଟାଇଲର। ଏଇଟା ନା ଏମିତି ଫ୍ୟାନ୍ ଲାଗିଲେ ଏଇଟା ଏମିତି ମାନେ ହଲିକି ସାଉଣ୍ଡ ଆସେ। ଏଇଟାକୁ ମୁଁ ଏମିତି ଏଇଠି ଝୁଲେଇ ଦେଇଛି, ମାନେ ହଲରେ ମଝିରେ ହଲଟା ଏମିତି ପାର୍ଟିସନ ହେଇଛି, ଉପରେ ଗୋଟେ ବିମ୍ ପଡିଛି, ତ ମୁଁ ସେଇଠି ଝୁଲେଇ ଦେଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଆଉ ଥରେ ପଳେଇ ଆସିଛି ଫ୍ରିଜ, ବେସିନ୍, ତା ମଝିରେ ଯୋଉ ମାନେ ଗୋଟେ ଗଳି ରହୁଛି ନା, ଏଇଟା ହଉଛି ମୋ ନେକ୍ସଟ ରୁମ୍, ଆଉ ଗୋଟେ ବାଥରୁମ୍, କମନ ବାଥରୁମ୍ ଆଉ କିଚେନକୁ। ବଟ୍ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଦେବି। ଏଇଠି ଦେଖନ୍ତୁ, ଏଇଠି ମୁଁ ମୋ ଘଡ଼ିଟା ରଖିଛି, ସିମ୍ପଲ ଘଡ଼ି, ଟାଇମ୍ ଦେଖିବା ପାଇଁ ଯାହା ବି ସେଇଟା ରଖିଛି। ତାପରେ ଏଇଠି ଗୋଟେ ଏମିତି ଲେସ୍ ଲଗେଇ ଦେଇଛି। ଏଇଠି ଏ ଲେସ୍ଟା ବି ମୋ ଶାଶୁ ମତେ ଦେଇଥିଲେ, ତ ମୁଁ ଏଇଟା ସେଇଠି ଲଗେଇଛି। ତାପରେ ଏଇଠି ଦେଖନ୍ତୁ, ମଝିରେ ଏଠି ମୁଁ ସେଇ ରାଜସ୍ଥାନୀ ଷ୍ଟାଇଲର ଏଠି ଗଣେଶ ଠାକୁର ଯୋଉ ଝୁଲୁଛନ୍ତି ଏମିତି ତାଙ୍କୁ ରଖିଛି। ଆକୁ ମୁଁ ଅନଲାଇନରୁ ହିଁ ଆଣିଥିଲି, 100 ଟଙ୍କା ବୋଧେ ଏଇଟା। ଏକ୍ଜାକ୍ଟଲି ମୋର ମନେ ନାହିଁ କେତେ ଟଙ୍କା, ବଟ୍ ଏଇଟା ଗଣେଶ ଠାକୁର ବି ରଖିଛି ମଝିରେ, ତ ଭଲ ଲାଗିବ, ଶୁଭ ହବ ବୋଲି। ଆଉ ଏଇଠି ଦେଖନ୍ତୁ, ଯୋଉ ରାଜସ୍ଥାନର ଯୋଉ ଛୋଟ ଛୋଟ ହାତୀ ସହିତ ଏମିତି ଯୋଉ ଆସେ ନା ଘରେ ସଜେଇବା ପାଇଁ, ଆଉ ବହୁତ ଭେରାଇଟି ଆସେ, ମୁଁ ଏମିତି ହାତୀ ବାଲା ରଖିଛି ଏପଟେ ଗୋଟେ, ଆଉ ଏପଟେ ରଖିଛି। ତ ଏଇଟାର ଲୁକ୍ ଦେଖନ୍ତୁ, ପୁରା ବହୁତ ଭଲ ଲାଗୁଥିବ, ମାନେ ଡୋର ଟାଇପର ପୁରା ମାନେ ପୁରା ଲେସ୍ ଲାଗିଛି, ଏଗୁଡ଼ା ଲାଗିଛି, ତ ବହୁତ ଭଲ ଲୁକ୍ ଆସେ ଟାଇମରେ।
ତାପରେ ନେକ୍ସଟ ଏଇଠି ମୋର କିଚେନକୁ ଆସନ୍ତୁ। ମୋ କିଚେନ ବି ବହୁତ ହିଁ ଛୋଟ ସା, କିଛି ମାନେ ଖାସ୍ ନାହିଁ, ଯାହା ବି ଅଛି ମୁଁ ଦେଖାଉଛି। ମୋ କିଚେନକୁ ଏମିତି ପଶିବେ ତ ଏଇଟା ଏଲ୍ ସେପ୍ର ରହିବ ମୋର କାଉଣ୍ଟର ଟପ୍ଟା। ତ ଷ୍ଟାର୍ଟିଂରେ ମୁଁ କଣ କରିଛି ନା ଏଇଠି ମାଇକ୍ରୋୱେଭ୍କୁ ରଖିଛି। ମାଇକ୍ରୋୱେଭ୍ ପାଇଁ କଣ, ମୁଁ ଏଇଟା ଗୋଟେ ଷ୍ଟାଣ୍ଡଟା ଆଣିଥିଲି ଆମାଜନରୁ। ତ ସେଇ ଷ୍ଟାଣ୍ଡଟାକୁ ମୁଁ ଦିଟା ଡିଭାଇଡ୍ କରିଦେଇଛି। ଷ୍ଟାଣ୍ଡଟା ଆକ୍ଚୁଆଲି ଥ୍ରୀ ଟାୟାର ଥିଲା ବୋଧେ, ବଟ୍ ମୁଁ ତାକୁ ଡିଭାଇଡ୍ କରିଦେଇଛି ପୁରା ଟେକ୍ନିକାଲ ମାଇଣ୍ଡ ୟୁଜ୍ କରିଦେଇକି। ତ ତାକୁ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଏଇଠି ରଖିଛି, କାରଣ ଏଇଟା ଖାଲି ମୁଁ ଆଗରୁ ରଖୁଥିଲି ନା, ତ ଏଇଠି କିଛି ବି ମାନେ ଖାସ୍ ଲାଗୁନଥିଲା କି କିଛି ୟୁଟିଲାଇଜ କରିପାରୁନଥିଲି। ତ ଏଇଟା ରଖି ସାରିଲା ପରେ କଣ ହେଲା ନା, ମାନେ ମାଇକ୍ରୋୱେଭ ଆର ସ୍ପେସ୍ ବି ରହିଗଲା, ତ ଯାହା ବି ଗରମ ହବ ମାଇକ୍ରୋୱେଭ, ତାକୁ ଟିକେ ମାନେ ଛାଡିକି ରଖିବା କଥା ଆଇଟମ, ତ ସେଥିପାଇଁ ବି ଆରାମସେ ଏଇଟା ରହିଲା। ତା ଉପରେ ଏଇଠି ମୋର ମାନେ ମସଲା ଡବା, ଯୋଉଟା କି ମସଲା ଦାନି କୁହନ୍ତି, ଇଏ ମୋର ଏଇଠି ରହିଲା। ମାନେ ମତେ ବହୁତ ହିଁ ଡେଲି ୟୁଜ ଏଇଟା, ତ ଏଇଟା ସୁବିଧା ମତେ ଏଇଠି ନେବା ପାଇଁ। ତାପରେ କଣ ନା ମୋର ସେଇ ମସଲା ଦାନିର ଦିଟା କଭର, ମାନେ ଏଇଟା ଗୋଟେ କଭର, ଏଇଟା ଗୋଟେ। ମତେ ଏଇଟା ଏତେ ୟୁଜ ହଉନି, ମୁଁ ସବୁବେଳେ ଏଇଟା କାଢିକି ୟୁଜ କରୁଛି। ତ ମୁଁ ତାକୁ ଏଇଠି ଗୋଟେ ଟ୍ରେ କରିକି ରଖିଦେଇଛି। ଗୋଟେ ଛୋଟ ଆର୍ଟିଫିସିଆଲ ଫ୍ଲାୱାର ରଖିଛି। ଆଉ ଏଇଟା ମୋର ସବୁବେଳେ ଚାଉଳ ମାପିବା ପାଇଁ ୟୁଜ ହୁଏ, ତ ସିଏ ସବୁବେଳେ ଏଇଠି ହୁଏ। ତାପରେ ଏଇଟା ହଉଛି ଗୋଟେ ପ୍ଲାଷ୍ଟିକର ଟ୍ରେଟା, ଯୋଉଟା କି ମୁଁ ଡିମାର୍ଟରୁ ଆଣିଥିଲି, 99 ୟା 69 ସମଥିଙ୍ଗ ଏମିତି କିଛି ଗୋଟେ। ତ ସିଏ ଏଇଠି ଅଛି। ଆ ଭିତରେ ବି ସେମିତି ପ୍ରାୟ ମୋର ୟୁଜେବଲ ଯୋଉ ଡେଲି ୟୁଜ ହୁଏ ତାର ସେଇ ଜିନିଷ ରହିଛି। ବଟର, ପିନଟ୍ ବଟର ମୁଁ ପ୍ରାୟ ଖାଏ, ତ ସିଏ, ହାଜମୋଲା ଆଉ ଏମିତି କିଛି ମାନେ ଟୁଥପିକ୍ ଏମିତି କିଛି ଅଛି ଏଇଠି, ତ ତାକୁ ମୁଁ ଏଇଠି ରଖିଛି। ତାପରେ ଏଇଟା ଦେଖନ୍ତୁ, ମୁଁ ଏଇଠି ମାନେ ଡୋର ସାଇଡରେ ମୁଁ ଏଇଟା ରଖିଛି ଗୋଟେ ଷ୍ଟାଣ୍ଡ। ଏ ଷ୍ଟାଣ୍ଡଟା ବି ମୁଁ ପେପର ଫ୍ରାଇଡ ଆଣିଥିଲି ଅନଲାଇନରୁ। ଏଇଟା ମୋର ମାନେ କିଚେନଟା ମଡୁଲାର ନୁହଁ, ନର୍ମାଲ କିଚେନ, ମତେ ବହୁତ ଅସୁବିଧା ହୁଏ ସାମାନ ରଖିବା ପାଇଁ, ତ ମୁଁ ଏଇଟା ଆଣିଥିଲି। ଏଠି ସବୁ ମୁଁ କପ୍ ବଗେରା ସବୁ ଏମିତି ରଖେ। ଏଠି ଦେଖନ୍ତୁ, ମୋ କପ୍ ବଗେରା ଅଛି। ଆଉ ଏଇଠି ଏମିତି ଗ୍ଲାସ ଆଉ ଛୋଟ ଛୋଟ ଯୋଉ ବି ବାଉଲ ମୋର ଏମିତି, ତାକୁ ମୁଁ ଏଇଠି ଏମିତି ରଖିଦେଇଛି। ଆଉ ଏଇଠି ଏମିତି କିଛି ଭ୍ୟାନିଲା ଏସେନ୍ସ ବଗେରା ଏଇଠି ଅଛି। ଆଉ ଏଇଠି ଏମିତି ଏଇଠି ଯାକ କପ୍ ଏମିତି ହ୍ୟାଙ୍ଗ କରିବା ପାଇଁ ଏଇଠି ଏମିତି ରଖିପାରିବେ କପ୍। ତ ଏଇଟା ଆ ସହିତ ମୋର ଏମିତି କମ୍ବାଇନ୍ ହେଲା। ଏବେ ଲେଫ୍ଟ ସାଇଡରେ ଦେଖିଲେ ମାନେ ଏଇଟା ଗୋଟେ ମୁଁ ଏମିତି ହ୍ୟାଙ୍ଗର ରଖିଛି। ଏଇ ହ୍ୟାଙ୍ଗରଟାରେ ଏମିତି ଗୋଟେ ଟର୍ଚ ଅଛି, ଆଉ ଯୋଉ ମେଜରିଂ ସ୍ପୁନ ଯାକ ସେଇଆ ଅଛି। ଏମିତି କିଛି କିଛି ମାନେ ସାମାନ ଅଛି ଆ ଭିତରେ, ତ ଏଇଟା ଏମିତି ରଖିଛି। ତାପରେ ଏଇ ସାଇଡରେ ଏଇଠି ଗୋଟେ ଟାୱେଲ ଅଛି। ଏଇଟା ଏମିତି ଅଛି, କେବେ କେବେ ୟୁଜ ହୁଏ ମୋର, ତ ମୁଁ ଆକୁ ଏଇଠି ରଖିଛି। ତାପରେ ଏଇଠି ମୋର ଆପ୍ରନ୍ ବଗେରା ଏଇଠି ଅଛି, ଦିଟା ଆପ୍ରନ୍, ଯୋଉଟା କି ମାନେ ମୁଁ ପିନ୍ଧିକି ରୋଷେଇ କରେ ବେଳେ ବେଳେ, ଯେତେବେଳେ ମାଛ ଫାଛ କରେ ନା ଫୁଟେ, ତ ମତେ ଡର ଲାଗେ, ମୁଁ ଏଇଟା ପିନ୍ଧେ। ତାପରେ ଏଇଠି ହଉଛି ମୋର ବାସନର ଷ୍ଟାଣ୍ଡଟା। ମୁଁ ଯେମିତି କହିଲି, ମୋ କିଚେନ ମଡୁଲାର ନୁହଁ, ନର୍ମାଲ, ତ ମତେ କିଛି ସେମିତି ନାହିଁ ଜାଗା ରଖିବା ପାଇଁ, ତ ମୁଁ ଏଇ ବାସନ ଷ୍ଟାଣ୍ଡ ଏଇଠି ୟୁଜ କରୁଛି। ଏଠି ଏମିତି ହଟକେସ୍ ବଗେରା ରୁହେ। ଏଠି ଯାହା ବି ତାଟିଆ, ଏଠି ଛୋଟ ଛୋଟ ଥାଳିଆ, ବଡ ବଡ ଥାଳିଆ ଏମିତି ସବୁ ରଖିଛି। ଏଠି ସବୁ ଏମିତି ଝୁଲେଇକି ଆଇଟମ ଝୁଲେଇକି ରଖିଛି। ଆଉ ଉପରେ ଏମିତି ମାଇକ୍ରୋୱେଭର ଯୋଉ ହ୍ୟାଣ୍ଡ ଗ୍ଲୋଭ୍ସ ଇଏ ଅଛି, ଗୋଟେ ଫ୍ରିଜର ଯୋଉ ଆଇସ୍ ଟ୍ରେ ଅଛି, ଏମିତି କିଛି ଅଛି। ତ ଏଇଟା ଏମିତି ଗଲା। ଦେଖନ୍ତୁ, ତାପରେ ବାସନ ଷ୍ଟାଣ୍ଡକୁ ଲାଗିକି ଆଉ ଗୋଟେ ମୁଁ ର୍ୟାକ୍ ରଖିଛି ସେଇ ଷ୍ଟିଲର ହିଁ। ଏଥିରେ ମୁଁ ଏମିତି ମୋର ସବୁ ଡେଲି ୟୁଜ ବାଲା ସାମାନ ରଖିଛି। ଲୁଣ ହେଲା, ଗରମ ମସଲା ହେଲା, ତେଜପତ୍ର, ଏମିତି ସବୁ ଏଠି ରହିଯାଇଛି। ଏଠି ବାଦାମ ସବୁବେଳେ ରୁହେ, ତ ମୁଁ ଏଇ ଯୋଉ ମତେ ୟୁଜ ହୁଏ ହିଙ୍ଗ ବଗେରା ଯାହା ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଠି ସୁଗାର ବଗେରା ଆଉ ମିଲ୍କ ପାଉଡର, ଏଇଟା ଗୁଡ, ଯୋଉ ମୁଁ କହୁଥିଲି ଆପଣଙ୍କୁ, ଗୁଡ ସବୁବେଳେ ମୁଁ ଚାରେ ପିଏ, ତ ଏଇଠି ରଖିଛି। ଆଉ ମୋର ଏଠି ଭେରାଇଟି ଅଫ ଟି, ମତେ ଗୋଟେ ଟି ପିଇବା ପାଇଁ ଡେଲି ଭଲ ଲାଗେନି, ତ ସବୁ ଅଲଗା ଅଲଗା ବ୍ରାଣ୍ଡର ଟି ମୁଁ ୟୁଜ କରେ। ଏମିତି ସେଇ ସୋସାଇଟିର ଟି, ଏମିତି ଏଇ ଚାରିଟା ମୋର ଟି ଡବା। ତାପରେ ନେକ୍ସଟ ଉପରେ ମୁଁ କଣ କରିଛି ନା, ଏଇଠି ମୁଁ ଅର୍ଗାନିକ ଇଣ୍ଡିଆର ଟି ରଖିଛି, ଯୋଉଟା କି ମୋ ହଜବେଣ୍ଡ ବେଳେ ବେଳେ ପିଅନ୍ତି ଆଉ ମୁଁ ବି ବେଳେ ବେଳେ ପିଏ, ସବୁବେଳେ ପିଏ ନା ମୁଁ, ସିଏ ପିଅନ୍ତି। ଏଇଥିରେ ମାନେ ମୋର ଖୋଲାର କିଛି ବି ମସଲା, ଯୋଉଟା କି ଏମିତି କର୍ଣ୍ଣଫ୍ଲୋର ହେଲା, କିଛି ହେଲା, ମୁଁ ତାକୁ ଏଇଥିରେ ଗୋଟେ ଏମିତି ଝୁଡି ଟାଇପର ରଖିଦେଇଛି, ସେଇଠୁ ଆଣିକି ୟୁଜ କରେ। ନେକ୍ସଟ ଏଇଠି କୋଳଥ ଡାଲି ମୋ ବୋଉ ଦେଇଥିଲା, ଘରୁ ଆଣିଥିଲି, ପାସ୍ତା, ଏମିତି ବୁଟ ଡାଲି, ତା ପଛରେ ଅଲଗା ସବୁ ଡାଲି ଏମିତି ଏଇଠି ଅଛି। ନେକ୍ସଟ ଏଇଟା ହଉଛି, ଦେଖନ୍ତୁ, ଏଇଟା ମୋ ବେସିନ ଏରିଆଟା। ବେସିନ ଏରିଆରେ କଣ ହେଇଛି ନା, ମୁଁ ଏଇଠିର ଗୋଟେ ଟାୱେଲ ରଖିଛି, ହ୍ୟାଣ୍ଡ ଟାୱେଲ। ସବୁବେଳେ ମାନେ କିଛି ୱାଶ କଲେ ପୋଛାପୋଛି କରିବା ପାଇଁ ଏଠି ହ୍ୟାଣ୍ଡ ଟାୱେଲ ରଖିଛି। ତା ସାଇଡରେ ମୋ ରୁଟି ସେକା ଅଛି। ଆଉ ଏଠି ଆଗରୁ କଣ୍ଟା ବାଡା ହେଇଥିଲା ଆକ୍ଚୁଆଲି, ତ ମୁଁ ସେଇଟାକୁ ୟୁଟିଲାଇଜ କରିକି ସେଇଠି ରୁଟି ସେକା ରଖିଦେଇଛି। ଏଇଠି ପାମ୍ପଡ଼ ସେକିବା ପାଇଁ ପାମ୍ପଡ଼ ସେକା ରଖିଦେଇଛି। ତାପରେ ଏଇଟା ମୁଁ ଯୋଉ ଷ୍ଟିଲର ଦେଖେଇଥିଲି ନା ବେସିନ ପାଖରେ, ଦିଟାକୁ 300 ଟଙ୍କା ନେଇଥିଲା, ତ ମୁଁ ଏଇଟା ଗୋଟେ ଏଇଠି ଲଗେଇଛି। ଏଇଟାରେ ନା ମୁଁ ହ୍ୟାଣ୍ଡ ୱାଶ ରଖେ, ବାସନ ମାଜିଲା ପରେ ହ୍ୟାଣ୍ଡ ୱାଶ କରେ। ତାପରେ ଏଇଠି ମୁଁ ଯୋଉ ବାସନ ମଜେ ତାକୁ ରଖେ। ଆଉ ଏଇଠି ଗୋଟେ ମୁଁ ଛୋଟ ମନି ପ୍ଲାଣ୍ଟ ରଖିଛି, ତ ଏଇଠି ବି ମୋର ଗୋଟେ ଭଲ ମାନେ ଲୁକ୍ ଆସୁଛି। ତାପରେ ସାଇଡରେ ଦେଖନ୍ତୁ, ଏଇଟା ହଉଛି ମୋର ଆକ୍ୱାଗାର୍ଡର ପାଇପଟା, ଏଇଟା ସବୁବେଳେ ଏମିତି ରୁହେ। ଏଇଠି ଝରକା ପାଖରେ ନା ମୁଁ ଏଇଠି ଆଉ ଗୋଟେ ମନି ପ୍ଲାଣ୍ଟ ରଖିଛି, ଦେଖନ୍ତୁ, ଗୋଲ୍ଡେନ ମନି ପ୍ଲାଣ୍ଟ, ଯୋଉଟା କି ସେମିତି ମୁଁ ବଟଲରେ ପାଣିରେ ତାକୁ ରଖିଛି। ଦେଖନ୍ତୁ, ବହୁତ ହିଁ ବଢିଆ ଲୁକ୍ ଦଉଛି। ଆପଣ ଯଦି ମନି ପ୍ଲାଣ୍ଟ ଏମିତି ରଖିବେ, ଘର ବହୁତ ସୁନ୍ଦର ଲାଗିବ। ଏଠି ଦେଖିକି ଜାଣିପାରୁଥିବେ। ତ ମୁଁ ଏଇଟା ଏଇଠି ରଖିଛି। ତାପରେ ଏଇଟା ହଉଛି ମୋର କିଚେନର ୱିଣ୍ଡୋଟା।
ପୁରା ଗ୍ଲାସର ୱିଣ୍ଡୋ। ଆଉ କିଚେନ ୱିଣ୍ଡୋ ସବୁବେଳେ ଏମିତି ଖୋଲା ଥାଏ। ଏଠି ନେଟ୍ ବି ଲାଗିଛି, ମଶା ଆସିବନି, ତ ଏମିତି ହିଁ ଥାଏ ମୋର। ଆଉ ଏଇଠି ଆଉ ଗୋଟେ ମନି ପ୍ଲାଣ୍ଟ ମୁଁ ଏମିତି ରଖିଛି। ତାପରେ ଏଇଟା ହଉଛି ମୋର, ଏଇଟା ତ ଆପଣ ଦେଖିଦେଲେ, ମାନେ ଯୋଉ ଷ୍ଟିଲର ମୋର ବେସିନଟା, ୱାଶ ବେସିନଟା। ତ ମତେ ଏଇଟା ସୁବିଧା ହୁଏ। ଏଇଟା ବହୁତ ହି ସ୍ପେସ୍ ନେଇଯାଉଛି ମୋର, ଏଇଠି ମଜାମଜି ହୁଏ। ତାପରେ ଏଇଟା ହଉଛି ମୋ ବାସନ ଷ୍ଟାଣ୍ଡ। ମୁଁ ଏଇଠି ସବୁବେଳେ ବାସନ ମାଜିକି ଆ ଉପରେ ରଖେ, ଏବେ ବି ଏଇଠି ହିଁ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ସେଇ କର୍ଣ୍ଣରରେ ମୁଁ ଆଉ ଗୋଟେ ମନି ପ୍ଲାଣ୍ଟ ରଖିଛି। ଇଏ ବି ମୁଁ କିଛି ବି ପଇସା ଖର୍ଚ୍ଚ କରିନି ଏଥିରେ। ଆମେ ଯୋଉ ବିରିୟାନୀ ବଗେରା ଅର୍ଡର କରନ୍ତି, ଯୋଉ ପ୍ଲାଷ୍ଟିକର ଆମକୁ ବାଉଲ ମିଳେ, ମୁଁ ସେଇଥିରେ ହିଁ ମନି ପ୍ଲାଣ୍ଟ ପ୍ଲେସ୍ କରିଛି। ଦେଖନ୍ତୁ, ତଳେ ଗୋଟେ କପ୍ ରଖିଛି, କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ତା ସାଇଡରେ ଏଇଠି ହଉଛି ମୋର ଆକ୍ୱାଗାର୍ଡ, କେଣ୍ଟର ଆକ୍ୱାଗାର୍ଡ ମୋର। ତ ଆକ୍ୱାଗାର୍ଡକୁ ମୁଁ ଏଇଠି ହିଁ ପ୍ଲେସ୍ କରିଛି। ମୋର ସେମିତି ହିଁ ଜାଗା, ମୋର ଏତେ ଜାଗା ନାହିଁ, ଯେମିତି ଅଛି ମୁଁ ସେଇଠୁ ଆଇଡିଆ ଲଗେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ହଉଛି ମୋର ଗ୍ୟାସ୍, ଯୋଉଟା କି 4 ବର୍ଣ୍ଣରର ଗ୍ୟାସଟା। ଏଇଟା ଷ୍ଟିଲର ଗ୍ୟାସ୍। ମତେ କାଚର ମାନେ ଯୋଉ ଆସିଥାଉଛି ନା ଏବେ, ସେଟା ମତେ ଭଲ ଲାଗୁନି, କାରଣ ବ୍ଲାଷ୍ଟ ହେଇଯାଉଛି, ବହୁତ ସାରା ଲୋକଙ୍କଠୁ ମୁଁ ଶୁଣିଛି। ତ ମୁଁ ସେଥିପାଇଁ ଷ୍ଟିଲର ପ୍ରିଫର କରିଥିଲି, ଷ୍ଟିଲର ଆଣିଥିଲି। ତ ଏଇଟା ମୁଁ ଏବେ ୟୁଜ କରୁଛି, ଏଲିକାର। ଏଇଟା ବହୁତ ହି ମାନେ ଯୋଉଟା ଆପଣଙ୍କୁ ଥାଏ ନା, ମାନେ କାଉଣ୍ଟର ଟପ୍ ବହୁତ ହିଁ ଛୋଟ ଥାଏ, ତ ମାନେ 2 ବର୍ଣ୍ଣରର ଜାଗା ହୁଏ, 4 ବର୍ଣ୍ଣର ହୁଏ ନା। ବଟ୍ ଏଇଟା ନା ଏତେ ଛୋଟ, ଏତେ କ୍ୟୁଟ୍, ଏଇଟା ଆପଣ ଯୋଉଠି ବି ହେଲେ ରଖିପାରିବେ। ଯେତେ ଛୋଟର କାଉଣ୍ଟର ଟପ୍, ମୋର ବି ନର୍ମାଲ କାଉଣ୍ଟର ଟପ୍ ଯୋଉଟା ଆପଣଙ୍କର ଥିବ, ସେଇଥିରେ ବି ଦେଖନ୍ତୁ ମୋର କେତେ ସୁନ୍ଦର ସେ ପ୍ଲେସ୍ ହେଇକି ପୁରା ହେଇଯାଇଛି। ସାଇଡରେ ଯୋଉ ୱାଲ୍ ଅଛି, ମୁଁ ସେଥିରେ ଗୋଟେ ଷ୍ଟିକର ମାରିଛି। ଏଇଟା ହଉଛି ଅଏଲ ଷ୍ଟିକର। ଏଇଟା କିଚେନ ପାଇଁ କି ସ୍ପେଶାଲି ମିଳୁଛି ଅନଲାଇନରେ, ମୁଁ ଆମାଜନରୁ ଆଣିଥିଲି। ଆକୁ ନା ଏଇଠି ଲଗେଇଦେଲେ ଯୋଉ ଟାଇଲ ଅଛି ନା, ତେଲ ଫେଲ ଛିଟକିକି ଖରାପ ହବନି। ତ ମୁଁ ସେଥିପାଇଁ ଏଇଟା ଲଗେଇଥିଲି। ଏଇଟା ବି 2-3 ଇୟର୍ସ, ମାନେ 2 ଇୟର୍ସ ହେଇଗଲାଣି ଏଇଠି ଲାଗିଛି। ତାପରେ ନେକ୍ସଟ ଏଗୁଡ଼ା ସବୁ ମୋର ଏବେ ଆଇଟମ୍ ଅଛି ବନେଇବା ପାଇଁ, ଶାଗ ଫାଗ ଭାଜିବା ପାଇଁ। ତାପରେ ଏଇଠି ନା ମାନେ ଛୋଟ କିଛି ବି, ମାନେ କିଛି ବି ଛୋଟ ଗୋଟେ ଆଇଟମ୍ ଆପଣ ବନଉଛନ୍ତି ନା, ମାନେ ଗ୍ୟାସରେ ସେଠି ପ୍ଲେସ୍ କରିବା ପାଇଁ କି ମାନେ ଷ୍ଟୋଭରେ ସୁବିଧା ହୁଏ ନା, ତ ମୁଁ ଏଇଟା କିଣିଥିଲି। ଏଇଟା ବି କଣ 30 କି 40 ରୁପିଜ ବୋଧେ। ତ ତାକୁ ଏଇଠି ଥାଏ ମୋର, ମୁଁ ତାକୁ ୟୁଜ କରେ। ନେକ୍ସଟ ହଉଛି ଏଠି ମୋର ଲାଇଟର ଥାଏ, ତ ମୁଁ ଲାଇଟର ନେଇକି ସବୁବେଳେ ୟୁଜ କରେ। ତାପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମୁଁ ଆଣିଥିଲି ଘରୁ, ମେଳାରୁ। ଏଇଟା ମତେ ବହୁତ ୟୁଜଫୁଲ ହଉଛି। ଆଗରେ ମୁଁ କ୍ଷୀର ବସେଇଲେ କ୍ଷୀର ଉତୁରୁନି, କିଛି ପୋଡାପୋଡି ହେଲା, ସବୁ ମୁଁ ଏଇଥିରେ କରୁଛି। ତ ଫ୍ରେଣ୍ଡସ୍, ଏବେ କିଚେନ ସରିଗଲା। କିଚେନରେ ଟିକେ ଆଗକୁ ଗଲେ ନା ପୁରା ଅଲଗା ଗୋଟେ ବେଡରୁମ୍ ରହିବ, ଆଉ ଏପଟେ ମୋର ବାଥରୁମ ରହିବ, ଯୋଉଟା କି କମନ ବାଥରୁମ। ଫ୍ରେଣ୍ଡସ୍, ମୋର ବାଥରୁମର ଫ୍ରଣ୍ଟରେ ଏଠି ଆଉ ଗୋଟେ ବେଡରୁମ୍ ଅଛି। ଏଇଟା ବେଡରୁମ୍ ନୁହଁ, ମୁଁ ଏଠି କେବେ ବି ବେଡ୍ ପକେଇନି। ଏଇଟା ପୁରା ଷ୍ଟୋର ରୁମ୍ କରିକି ରଖିଛି ଆଉ ଠାକୁରଙ୍କୁ ରଖିଛି। ହଉଛି ସେ ବେଡରୁମର ଡୋରଟା, ଯେମିତି ସେ ବେଡରୁମରେ ଅଛି ସେମ୍ ସେଇ ଟାଇପର ହିଁ ଡୋରଟା। ରୁମରେ ଏଇଠି ଗୋଟେ ଏମିତି କବର୍ଡ ଅଛି। ଏଇଟା ଆକ୍ଚୁଆଲି କବର୍ଡଟା ଆମେ ଏଇଠୁ କିଣିଥିଲୁ, ଏଇଟା ସେଟ୍ ହେଇକି ନଥିଲା ରୁମରେ। ଏଇଟା ସେଇ ସବୁ ମାନେ ଫର୍ଣ୍ଣିଚର କିଣିଲା ଟାଇମରେ କିଣା ହେଇଥିଲା। ଏଇଟା ଏମିତି ଥ୍ରୀ ଡୋରର। ଏଇ ଡୋରଟା ନା ମିରର ଲାଗିଛି, ତ ମୁଁ ଆକୁ ମୋର ମାନେ ଯାହା ବି ସବୁ ସାମାନ ମେକଅପର ହେଲା, ମୁଁ ସବୁ ଭିତରେ ରଖିଛି। ଆଉ ଦିନେ କେବେ ଦେଖେଇବି, ଚୁଡ଼ି ବଗେରା ସବୁ ରଖିଛି। ତ ଏଇଟା ମୁଁ ୟୁଜ କରେ। ଆଉ ଏଇଠି ଯୋଉଟା ଅଛି ଏମିତି ଡବଲ ଡୋରର, ଏଇଟାରେ ସବୁ ହଜବେଣ୍ଡଙ୍କର ଯାହା ବି ଡ୍ରେସ୍ ସବୁ ତାଙ୍କର ଏଇଠି ରୁହେ, ସିଏ ଏଇଠୁ ନିଅନ୍ତି ସବୁବେଳେ। ତାପରେ ନେକ୍ସଟ ହଉଛି ଏଇଠି ଗୋଟେ ୱିଣ୍ଡୋ ଅଛି। ଏ ୱିଣ୍ଡୋଟା ଏମିତି ଜାଗାରେ। ନେକ୍ସଟ ହଉଛି ଏଇଠି ମୋ ଠାକୁର ରଖିଛି। ମୁଁ କହିଥିଲି ଯୋଉ ଡାଇନିଂର ଗୋଟେ ଚେୟାର ମୁଁ ଠାକୁର ରଖିବାରେ ୟୁଜ କରିଛି, ତ ମୁଁ ଏ ଚେୟାରଟା ଡାଇନିଂରେ ନେଇଛି, ତା ଉପରେ ମୋର ଠାକୁର ମନ୍ଦିରକୁ ପ୍ଲେସ୍ କରିଦେଇଛି। ତ ଠାକୁର ଟିକେ ଉଞ୍ଚା ହେଇକି ରହୁଛନ୍ତି, ତ ସେଥିପାଇଁ ମୁଁ ସେଇଟା ରଖିଛି। ମୋ ଠାକୁର ତ ଆପଣ ଦେଖୁଥିବେ, ଯେମିତି ଯାହା ନର୍ମାଲ ଠାକୁର ଥାଏ ସେମିତି। ତଳେ ଚେୟାର ତଳେ ମୁଁ ଯାହା ବି ମୋର ଠାକୁରଙ୍କର ମାନେ ଧୂପ ଲଗେଇବା ଜିନିଷ ଆଉ ଘିଅ ବଗେରା ସବୁ ଏମିତି ରଖିଦେଇଛି।
ତ ଫ୍ରେଣ୍ଡସ୍, ଏଇଟା ହଉଛି ମୋ ଘରର ବାହାରଟା। ବାହାରେ ଏମିତି କିଛି ଛୋଟ ମୋଟ ଗଛ ଲଗା ହେଇଛି ଆଉ ଏଇଠି କପଡ଼ା ବଗେରା ବି ଶୁଖା ହୁଏ। ତ ଏଇଟା ହିଁ ବାହାରଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଘରର କିଛି ବି ଆଇଟମ୍ ଦରକାର ଅଛି, ଯାହାକି ମୁଁ ଅନଲାଇନରୁ କିଣିଛି, ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଡେସ୍କ୍ରିପସନରେ ତାହାର ସବୁ ଲିଙ୍କ ଦେଇଦେବି। ଆପଣଙ୍କୁ ଯୋଉଟା ପସନ୍ଦ ଆପଣ କିଣିପାରିବେ ଅନଲାଇନରୁ।
ଫ୍ରେଣ୍ଡସ୍, ଏଇଟା ହିଁ ମୋର କିଛି ଛୋଟ ସା ଘର, ଛୋଟ ସା ସ୍ୱପ୍ନର ଘର ବାଙ୍ଗାଲୋରରେ, ଯାହା ବି ମୋର 2 BHK ଥିଲା। ଆଉ ଏଇଟା ମୋ ନିଜ ଘର। ଏଇଟା 900 ସ୍କୋୟାର ଫିଟ୍ ବୋଧେ, ମୁଁ ଠିକ ସେ ଜାଣିନି, ବଟ୍ 900 ବୋଧେ ଯାହା ମୁଁ ଶୁଣିଛି। ତ ଏମିତିଆ ହିଁ ମୋର କିଛି ଘର ଛୋଟ ସା। ଆଉ ମୁଁ ଯାହା ବି ନିଜେ ନିଜେ ସଜେଇଛି, ଆପଣମାନଙ୍କୁ ସବୁ ଦେଖେଇଲି। ଆପଣଙ୍କୁ ମୋ ଘର କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଯାହା ବି ଆଇଟମ୍ ଲଗେଇଛି, କୋଉ ଆଇଟମ୍ ଆପଣଙ୍କୁ ପସନ୍ଦ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ, ମତେ ବହୁତ ଖୁସି ଲାଗିବ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ଭଲ ଭିଡ଼ିଓରେ।